ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ। ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମಂ ନମାମି। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଯୁଗର ପ୍ରାକୃତ ଲୀଳା, ଯାହା ପୁରାଣ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରକୁ ଉଜ୍ଜୀବିତ କରି ରଖିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାଚୀନ ପରମ୍ପରା, ପ୍ରାଚୀନ ବ୍ୟବସ୍ଥା, ଇଏ ସବୁଗୁଡ଼ିକ ହେଉଛନ୍ତି ଅତୀବ ରହସ୍ୟପୂର୍ଣ୍ଣ, ଏଥିରେ ସନ୍ଦେହ ନାହିଁ। ସର୍ବାଦୌ ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମର ଜୟ ଜଗନ୍ନାଥ। ଯେଉଁମାନେ ମହାପ୍ରଭୁଙ୍କର ଏ ଭବ୍ୟ କାର୍ଯ୍ୟକ୍ରମକୁ ଦର୍ଶନ କରୁଛନ୍ତି, ଶୁଣୁଛନ୍ତି, ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନର ସହିତ ପ୍ରଣାମ ଜ୍ଞାପନ କରୁଛି ଅଧମ। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର, ଏଠି ଶରୀର ଥିବା ବ୍ୟକ୍ତି ଦର୍ଶନ କରନ୍ତି, ଏଠି ଅଶରୀର ଥିବା ବ୍ୟକ୍ତି ମଧ୍ୟ ଦର୍ଶନ କରନ୍ତି। କାରଣ ଅଶରୀରମ ଶରୀରେଷୁ, ଉପନିଷଦରେ କୁହାଯାଇଛି, ଅଶରୀରମ ଶରୀରେଷୁ ଅନବସ୍ଥେଷ୍ୱବସ୍ଥିତମ ମହାତ୍ମା ବିଭୁମାତ୍ମାନಂ ମତ୍ୱାଧୀର ନ ଶୋଚତି। ଅତଏବ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏ ସ୍ଥାନଟି ହେଉଛି ଏଭଳି ସ୍ଥାନ, ଏଠି ସମସ୍ତେ ହେଉଛନ୍ତି ସମାନ। କିଏ ସୂକ୍ଷ୍ମ ଶରୀରରେ ଭଗବାନଙ୍କୁ ଦର୍ଶନ କରୁଛି ତ କିଏ ସ୍ଥୂଳ ଶରୀରରେ ଦର୍ଶନ କରୁଛି। କାରଣ ସିଏ ନିଜେ ସୂକ୍ଷ୍ମରୁ ଅତି ସୂକ୍ଷ୍ମ, ସାକାରର ଏବଂ ନିରାକାର, ସେ ଦ୍ୱୈତ ପୁଣି ଅଦ୍ୱୈତ। ସେ ସବୁ ଯେହେତୁ ମହାପ୍ରଭୁ ସବୁ ପ୍ରକାର, ତେଣୁ ତାଙ୍କୁ ଯେଉଁମାନେ ଦର୍ଶନ କରନ୍ତି ସିଏ ମଧ୍ୟ ସେଇ ପ୍ରକାର, ସେତେ ପ୍ରକାରର। ଜଗତର ସୃଷ୍ଟି, ସ୍ଥିତି, ପ୍ରଳୟ ଯାହାକୁ କୁହାଯାଇଛି ମୂଳାୟତନମେ ଦଧି ସୃଷ୍ଟି ପାଳନମ ଚୌରୁତେ ଅତ୍ରାବତୀର୍ଯ୍ୟ ଭଗବାନಂ ପ୍ରଜାତ ନେତ୍ର କାର୍ଯ୍ୟତଃ ନିଷ୍ପାଦ୍ୟಂ କୃତಂ ପୃଥ୍ୟାହି ପୁନର୍ତୈବಂ ତିଷ୍ଠତି ଅତୋହ ଦଶ ଅବତାରଣಂ ଦର୍ଶନ ଦ୍ୟୌଜତଃ ଫଳମ୍। ଅତଃ ଏ ଯେତେ ଗୁଡ଼ିଏ ହେଉଛନ୍ତି ଅବତାର, ସମସ୍ତ ଅବତାର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆବିର୍ଭାବ ହୋଇ ପୁଣି ଅନ୍ୟତ୍ର ଯେତେବେଳେ ନିଷ୍ପାଦ୍ୟମ କୃତ୍ୟମ ପୃଥ୍ୟାହି, ପୃଥିବୀର ଯେଉଁ କାର୍ଯ୍ୟ ପାଇଁ ଯେଉଁ ଅବତାର ଆସିଥାନ୍ତେ ନିର୍ଦ୍ଦିଷ୍ଟ ସମୟ ଭିତରେ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ଅତୋହ ଏ ଯେତେ ଗୁଡ଼ିଏ ଅବତାର, ସମସ୍ତ ଅବତାର ପୁରୁଷୋତ୍ତମ କ୍ଷେତ୍ରରୁ ଯାଇଥାନ୍ତି। କେବଳ ଆପଣମାନେ ଦେଖିବେ ସ୍ଥୂଳତଃ କେବଳ ମାତ୍ର କ'ଣ ନା ସ୍ଥୂଳତଃ ଆମେ ଶ୍ରୀରାମଙ୍କର ଆବିର୍ଭାବ ଦେଖୁଛେ, ଯାହାକି ଯେତେବେଳେ ଦହୁଛ ଦଶରଥଙ୍କର ଘରେ ଅଯୋଧ୍ୟାରେ, ଯାହା ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଦେଖୁଛେ ପୁରାଣ ପୃଷ୍ଠାରେ, ସେ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେବକୀଙ୍କର ଗର୍ଭରୁ ଜାତ ହେଲେ।
କଂସର ବନ୍ଦିଶାଳାରେ। ଇଏ ହେଉଛି ଲୌକିକ କଥା, କିନ୍ତୁ ବାସ୍ତବୀୟ ଚିନ୍ତା ଚେତନାକୁ ଯଦି ଆମେ ଦେଖିବା, ବାସ୍ତବୀୟ ବ୍ୟବସ୍ଥାକୁ ଯଦି ଅନୁକରଣ କରିବା, ତେବେ ସମସ୍ତ ଅବତାର ମାନ ପଶେ ପୁଣ। କେବଳ ଆମର ଜାଣିବା ପାଇଁ, ଆମେ ଜାଣିବା ପାଇଁ ଏସବୁ ହେଉଛନ୍ତି ପୁରାଣ ପୃଷ୍ଠାର ବ୍ୟବସ୍ଥା। ଯଦି ସୂକ୍ଷ୍ମାତି ସୂକ୍ଷ୍ମକୁ ଆମେ ଚିନ୍ତା ଚେତନା ମଧ୍ୟରେ ଅବଲୋକନ କରିବା, ସବୁଗୁଡ଼ିକ ଅବତାର ଏଇ ମହାପ୍ରଭୁଙ୍କର ପୁରୁଷୋତ୍ତମାଖ୍ୟ ପରମ କ୍ଷେତ୍ରମ, ପାବନ କ୍ଷେତ୍ରମ, ଏଇ କ୍ଷେତ୍ରରୁ ହେଉଛନ୍ତି ଉତ୍ପତ୍ତି ହେଇଥାନ୍ତି, ପୁଣି ଏଇଠି ପ୍ରତ୍ୟାବର୍ତ୍ତନ କରିଥାନ୍ତି, ମିଶିଥାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ, ଏ କ୍ଷେତ୍ରାଣାମ ପୁରୁଷୋତ୍ତମ, ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଏଇଭଳି ଦେବତା, ଯାହାଙ୍କୁ ଦର୍ଶନ କଲେ ଆଉ କେଉଁ ସ୍ଥାନ, ତାର ଅର୍ଥ ହେଉଛି ଯେତେ ତୀର୍ଥ, ଯେତେ ବ୍ରତ, ଯେତେ ଦେବତା ସମସ୍ତେ ତାଙ୍କ ପାଖରେ ଅନ୍ତର୍ନିହିତ ହେଇକରି ଅଛନ୍ତି। ତେଣୁ ଆମେ ବେଳେବେଳେ ଯେହେତୁ ସଂସାରର ହେଉଛନ୍ତି ବାଧା ଭିତରେ ସାଧାରଣ ମନୁଷ୍ୟ, ସେଥିପାଇଁ ଆମର ବିବ୍ରତ ହୁଏ, ବ୍ୟତିକ୍ରମ ଆସେ। ବାସ୍ତବ ଜ୍ଞାନରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଏକାନ୍ତ ଭାବରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଆଉ କୌଣସି ସ୍ଥାନରେ ଦର୍ଶନ କରିବାର ଆବଶ୍ୟକ ନଥାଏ। ସେଇଥିପାଇଁ କୁହାଯାଇଛି, ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି। ସକଳ ତୀର୍ଥକୁ ଏକାକାର କରି ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଅଛନ୍ତି। ଆଜି ଆମେ ତ ଭାବୁଛନ୍ତି ପ୍ରତ୍ୟେକ ଦିନ ଆମର ଏକ ଭବ୍ୟ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ବିବିଧ ପ୍ରକାରର ଯେଉଁ ଲୀଳା ଗୁଡ଼ିକ ଆମେ ଶ୍ରବଣ କରିଥାଏ, ଆଲୋଚନା କରିଥାଏ, ଆପଣମାନେ ସେଇ ମାଧ୍ୟମରେ ମହାପ୍ରଭୁଙ୍କର ଅପୂର୍ବ ସ୍ୱରୂପ ପ୍ରାତକାଳରେ ପତିତ ପାବନ ନାରାୟଣଙ୍କର ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଭଗବାନ ତଡ଼ପ ଉତ୍ତରି ଲାଗି ହେଇ ସୁନ୍ଦର ଭାବରେ ରାତ୍ର 4ଟାରୁ ଦ୍ୱାର ଫିଟି ପ୍ରଭୁଙ୍କର ମଙ୍ଗଳ ଆଳତି ସମ୍ପାଦନ ପୂର୍ବକ ଅନ୍ୟାନ୍ୟ ନୀତିକାନ୍ତି ଅନ୍ତର ପ୍ରଦେଶ ମଧ୍ୟରେ ଚାଲିଛି ଏବଂ ବଟ ପତିତପାବନ, ଯାହାଙ୍କୁ ବଟ ଅବକାଶ ମନ୍ଦିର ବୋଲି କୁହାଯାଏ, କାରଣ କଳ୍ପ ବଟଟା ହେଉଛନ୍ତି ଗୋଟିଏ ଏଭଳି ସ୍ଥାନ, ସେ ସ୍ଥାନଟି ହେଉଛନ୍ତି ସବୁଠାରୁ ପୃଥିବ୍ୟାମ ଗୋପିତ ସ୍ଥାନ। କାରଣ ସେ ବଟ ଗଛ ମୂଳଟା ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ଏବଂ କଳ୍ପବୃକ୍ଷ ମଧ୍ୟ ହେଉଛନ୍ତି, ସିଏ ମଧ୍ୟ ବୃକ୍ଷ। ରହସ୍ୟମୟ ଦାରୁ ବ୍ରହ୍ମ, ବିଚିତ୍ରମୟ କଳ୍ପଦ୍ରୁମ। ଏ ସଂସ୍କୃତି, ତାଙ୍କର ମାହାତ୍ମ୍ୟ, ତାଙ୍କର ଲୀଳା ଆମ ଭଳିଆ ସାଧାରଣ ମନୁଷ୍ୟ କିଛି ବୁଝିପାରିବ ନାହିଁ। କେବଳ ଭଗବାନଙ୍କର ସେ ଚରଣାରବିନ୍ଦରେ ନତମସ୍ତକ ପୂର୍ବକ ସମର୍ପିତ ହେଲେ ସେ ଦିବ୍ୟାତି ଦିବ୍ୟ ଲୀଳା ଗୁଡ଼ିକ ମହାପ୍ରଭୁ କୃପା କରିକି ଦେଖେଇବେ। କାହାକୁ କେଉଁ ଲୀଳା ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଦେଖେଇଥାନ୍ତି, ସିଏ କେବଳ ସେଇ ଭକ୍ତ ହିଁ ଜାଣିଛି।
ଆଉ କେହି ଜାଣିପାରିବେ ନାହିଁ। ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ଏଇ ଯେଉଁ ଭବ୍ୟ ଶ୍ରୀମନ୍ଦିର ମଧ୍ୟରେ କୂର୍ମବେଢ଼ା, କୂର୍ମବେଢ଼ାର ଦକ୍ଷିଣ ପାର୍ଶ୍ୱରେ କଳ୍ପବୃକ୍ଷ ଅବସ୍ଥିତ ଅଛନ୍ତି, ଯାହା ଯଦି ଆମେ ଅଶ୍ୱଦ୍ୱାର ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଆସିବା, ତେବେ ସର୍ବପ୍ରଥମରେ ବଟ ଗଣପତି ଏବଂ କଳ୍ପବୃକ୍ଷ ଇଏ ଦୃଷ୍ଟିଗୋଚର ହେବେ। ତେଣୁ ତାଙ୍କରି ସାମ୍ନାରେ ଯେଉଁ ମନ୍ଦିରଟି ଅଛି, କଳ୍ପବୃକ୍ଷଙ୍କର ସାମ୍ନାରେ ବଟ ଗଣପତିଙ୍କର ଟିକିଏ ସାମ୍ନାର ସାମାନ୍ୟତମ ପାର୍ଶ୍ୱରେ ସେଇ ଦେବତା ହେଉଛନ୍ତି ବଟ ପତିତପାବନ। ଅତଏବ ଇଏ ବଟ ଗଛ ପାଖରେ ଥିବାରୁ କଳ୍ପବୃକ୍ଷ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର, ଯିଏକି ସ୍ୱର୍ଗପୁରରୁ ପୂର୍ବକାଳରେ ସତ୍ୟଭାମାଙ୍କର ପ୍ରୀତି ଅର୍ଥେ ଯାହାକି ଭଗବାନ ଶ୍ରୀକୃଷ୍ଣ ଆଣିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାରକାରେ ଯେତେ ହେଉଛନ୍ତି ଆସି ଅଧିଷ୍ଠିତ ଥିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ପାଣ୍ଡବମାନେ ଯେତେବେଳେ ହେଉଛନ୍ତି ଶୋକ ନିବାରଣ ପୂର୍ବକ ପୁରୁଷୋତ୍ତମ କ୍ଷେତ୍ରକୁ ପରବର୍ତ୍ତୀ ପର୍ଯ୍ୟାୟରେ କଳ୍ପବୃକ୍ଷ ଆସିଛନ୍ତି। ତେଣୁ ଏଇ ଯେଉଁ ମହାନ ଦ୍ରୁମ କଳ୍ପବୃକ୍ଷ, ସେ କଳ୍ପବୃକ୍ଷଟି କେତେବେଳେ ହେଉଛନ୍ତି ପ୍ରଳୟ କାଳରେ ମଧ୍ୟ ଯାଆନ୍ତି ନାହିଁ, ସଦା ସର୍ବଦା ଥାଆନ୍ତି। ତେଣୁ ତାଙ୍କ ସମ୍ମୁଖ ଭାଗରେ ଯେଉଁ ଦେବତା ଅଛନ୍ତି ତାଙ୍କୁ ବଟ ପତିତପାବନ କୁହାଯାଏ। ତେଣୁ ସେ ପତିତପାବନ ଶ୍ରୀମନ୍ଦିରର କୂର୍ମବେଢ଼ାର ଯେଉଁ ସ୍ଥାନରେ ଅଛନ୍ତି, ସେ ମନ୍ଦିରଟି ହେଉଛି ଉତ୍ତରାଭିମୁଖୀ। ଯେହେତୁ ବଟବୃକ୍ଷର ଦକ୍ଷିଣ ଭାଗକୁ ହେଉଛନ୍ତି ବଟ ପତିତପାବନ ମହାପ୍ରଭୁ ବିରାଜମାନ କରିଅଛନ୍ତି, ତାଙ୍କ ମନ୍ଦିରଟି ସମ୍ମୁଖ ଭାଗ ହେଉଛି ଉତ୍ତରକୁ। ହେଲେ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଯାହାଙ୍କର ଅନ୍ୟ ନାମ ବଟ ପତିତପାବନ, ବଟ ଜଗନ୍ନାଥ ବୋଲିକି ମଧ୍ୟ ଲୋକ ସଂସ୍କୃତିରେ ରହିଛି। ବଟ ପତିତପାବନ ମନ୍ଦିରଟି ଶ୍ରୀମନ୍ଦିରର ଯେଉଁ ଆମର 1992 ମସିହା ଅନୁସାରେ ସ୍ୱତନ୍ତ୍ର ଭାବରେ ସ୍ୱତ୍ୱଲିପି ପ୍ରଣୟନ କରାଯାଇ ବିଧି ବ୍ୟବସ୍ଥାକୁ ସ୍ଥିରୀକୃତ କରାଯାଇଛନ୍ତି, ତା ମଧ୍ୟରେ 94 ହେଉଛନ୍ତି କ୍ରମିକ ନମ୍ବର ପ୍ଲଟ ଉପରେ ବଟ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଅତୀତରେ ବଟ ଜଗନ୍ନାଥ ମନ୍ଦିର ପାହାଡ଼ ଶୁଆଘର ନାମରେ ମଧ୍ୟ ଖ୍ୟାତ ଥିଲା ଏବଂ ସେ ମନ୍ଦିରର ସେବକ ଯେଉଁ ଅଛନ୍ତି, ସମ୍ପ୍ରତି ଏ ସେବକମାନେ ହେଉଛନ୍ତି ଦୁଇ ଭାଗ ହେଇ, ଯେହେତୁ ଯୋଡ଼ିଏ ବଂଶଧର ରହିଛନ୍ତି ବିଶେଷ ଭାବରେ, ତେଣୁ 15 ଦିନ ଲେଖେ ହେଉଛନ୍ତି ତାଙ୍କର ପାଳି ସେ କରିଥାନ୍ତି। 30 ଦିନର ପାଳିକି 15 ଦିନ ତାଙ୍କର, 15 ଦିନ ଆଉ ଜଣଙ୍କର, ଏଭଳି ଭାବରେ ସେମାନେ ମହାପ୍ରଭୁଙ୍କ ପାଖରେ ପାଳି କରିଥାନ୍ତି। ପୂର୍ବ ପଶ୍ଚିମ ହୋଇ ଏକ ଲମ୍ବା ପ୍ରସ୍ତର ନିର୍ମିତ ଘରର ମଧ୍ୟଭାଗରେ ଥିବା ଏକ ସିଂହାସନ ଉପରେ ଜଗନ୍ନାଥ ମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି। ତେଣୁ ଗୋଟିଏ ଭବ୍ୟ ସିଂହାସନ ଏବଂ ମହାପ୍ରଭୁଙ୍କର ସେ ଯେଉଁ ସିଂହାସନଟି ମଧ୍ୟ ଅତୀବ କମନୀୟ ସିଂହାସନ ଉପରେ ବଟ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଏହି ଜଗନ୍ନାଥ ବା ପତିତପାବନ ମୂର୍ତ୍ତିଙ୍କର ଉଚ୍ଚତା ମଧ୍ୟ ପ୍ରାୟ 5 ଫୁଟ ପାଖାପାଖି ହେବେ। ପତିତପାବନ ବିଗ୍ରହଙ୍କର ବାମ ପାର୍ଶ୍ୱରେ ଲକ୍ଷ୍ମୀଙ୍କ ମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି। ଗରୁଡ଼ ସ୍ତମ୍ଭ ଗୋଚର ହୁଏ ନାହିଁ, ତଥାପି କଳାକୃତିପୂର୍ଣ୍ଣ ଗରୁଡ଼ଙ୍କ କ୍ଷୁଦ୍ର ବିଗ୍ରହ ସିଂହାସନ ମଧ୍ୟରେ ସଂଯୁକ୍ତ ହୋଇଥିବା ଜଣାଯାଏ। ସିଂହାସନ ମାର୍ବଲ ପ୍ରସ୍ତର ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ କରିଦିଆଯାଇଛି, କାରଣ ଅନେକ ମନ୍ଦିରରେ ବିବିଧ ପ୍ରକାରର ହେଉଛନ୍ତି ସଂସ୍କାର ଆଦି କାର୍ଯ୍ୟ ହେଇଛି, ତା ଭିତରେ ସିଂହାସନଟି ଯେହେତୁ ହେଉଛନ୍ତି ବହୁତ ଭବ୍ୟ ସିଂହାସନ, ତାକୁ ମାର୍ବଲ ପ୍ରସ୍ତରରେ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଆଚ୍ଛାଦନ କରାଯାଇଛି ଏବଂ ତା ଭିତରେ ସେଇ ଆଚ୍ଛାଦନ ଭିତରେ ଗରୁଡ଼ଙ୍କର ମୂର୍ତ୍ତିଟି ଲୁକାୟିତ ଭାବରେ ରହିଛି ବୋଲିକି ହେଉଛନ୍ତି ଦୃଷ୍ଟିଗୋଚର ହୁଏ। ଏତତ ବ୍ୟତୀତ ଏଇ ମନ୍ଦିର ମଧ୍ୟରେ ଏକ କୁଣ୍ଡ ରହିଛି, କାରଣ ଶ୍ରୀମନ୍ଦିରର ଇଏ କୁଣ୍ଡ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ କୁଣ୍ଡ ମଧ୍ୟ। ସେ ଦୃଷ୍ଟିରୁ ସେ କୁଣ୍ଡରେ, କାରଣ ଗୋଟିଏ କୁଣ୍ଡ ହେଉଛି ବାହାର ପଟେ ଆଉ ଗୋଟିଏ କୁଣ୍ଡ ହେଉଛି ଭିତର ପଟେ। ରତ୍ନ ସିଂହାସନ ଅଧିଷ୍ଠିତ ଭଗବାନ ଶ୍ରୀ ବିଗ୍ରହଙ୍କର ବ୍ୟବହୃତ ଯେତେ ଗୁଡ଼ିଏ ହେଉଛନ୍ତି ବସ୍ତ୍ର ସବୁ ଏଠାରେ ସଫା ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଗୋଟିଏ କୁଣ୍ଡରେ ବସ୍ତ୍ର ଗୁଡ଼ିକ ଧୁଆଧୁଇ ହୁଏ ଏବଂ ଇଏ ହେଉଛି ଶ୍ରୀମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଜଡ଼ିତ ଥିବା ଯାହାକି ପ୍ରଖ୍ୟାତ କୁଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମନ୍ଦିରର ବାରଣ୍ଡା ପଟକୁ ଆଉ ଗୋଟେ, ଇଏ ତ ଭିତର କୁଣ୍ଡ କଥା ଗଲା, ବାରଣ୍ଡା ପଟକୁ ଗୋଟେ କଣକୁ ଗୋଟିଏ କୁଣ୍ଡ ଅଛି। ସେଠି ଯେତେବେଳେ ସେବକମାନେ ଯାଇଥାନ୍ତି ମହାପ୍ରଭୁଙ୍କର ପାଳି ଖଟିବାକୁ, ଆମେ ସେଠି ଦେଖୁ ପ୍ରାୟ ସେ ପାଣି ଟିକେ ସେ କୁଣ୍ଡରୁ ଛିଞ୍ଚିଅନ୍ତି ଏବଂ ସେ କୁଣ୍ଡର ପାଣି ଟିକେ ବହୁଛନ୍ତି ଗୋଡ଼ରେ ପାଦରେ ପକାନ୍ତି। ଏଇଭଳି ଭାବରେ ସେ କୁଣ୍ଡଟି ଗୋଟିଏ ପବିତ୍ର କୁଣ୍ଡ ହୋଇଥିବାରୁ ସଦାବେଳେ ଜଳପୂର୍ଣ୍ଣ ଥାଏ। ସାଧାରଣତଃ ମନ୍ଦିରର ପାଳିଆ ସେବକମାନେ ଏଠାରେ ସବୁ ହେଉଛନ୍ତି ବିବିଧ ପ୍ରକାର ନିଜକୁ ପବିତ୍ରତା କରିବା ପାଇଁ ପାଣି ଛିଞ୍ଚି ହେଇକରି ଗୋଡ଼ରେ ଟିକେ ପାଣି ପକାଇ ମନ୍ଦିରରେ ମହାପ୍ରଭୁଙ୍କର ସେବା ପାଇଁ ଯାଇଥାନ୍ତି। ତାକୁ ପବିତ୍ର କୁଣ୍ଡ ମଧ୍ୟ କୁହାଯାଏ। ବହୁ ପ୍ରାଚୀନ ସମୟରୁ ଏହି ମନ୍ଦିରଠାରେ ପୁରାଣ ପାଠ କରାଯାଇ ଆସୁଅଛି। କାରଣ ଯଦ୍ୟପି ଯେହେତୁ ସେଠି ଅତିବଡ଼ି ଜଗନ୍ନାଥ ଦାସଙ୍କର ଆସ୍ଥାନ ରହିଛି, ସମ୍ମୁଖ ଭାଗରେ ଗଣପତି ଏବଂ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ଥାନ, କଳ୍ପବୃକ୍ଷ ବିଶେଷ ଭାବରେ ବିରାଜମାନ କରିଛନ୍ତି। ତେଣୁ ପୁରାଣ ପାଠ ଠାରୁ ଆରମ୍ଭ କରି ବିବିଧ ପ୍ରକାର ମନ୍ତ୍ର ଜପ କରିବା ପାଇଁ ପ୍ରତ୍ୟେକ ପ୍ରକାରର ହେଉଛନ୍ତି ମାନସିକ ପୂର୍ତ୍ତି ଉଦ୍ଦେଶ୍ୟରେ ଚିନ୍ତା କଲେ ସେ ସ୍ଥାନଟି ହେଉଛନ୍ତି ସବୁଠାରୁ ଗରିଷ୍ଠ, ଏଥିରେ ସନ୍ଦେହ ନାହିଁ। ତେଣୁ ବିବିଧ ସମୟରେ ପୁରାଣ ପାଠ ମଧ୍ୟ କରାଯାଇଥାଏ ଏବଂ ପୁରାଣ ପାଠ କରୁଥିବା ସମୟରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ଏବଂ ଚୈତନ୍ୟଙ୍କର, ଯେହେତୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ସେଠି ମଠ ତରଫରୁ ମଧ୍ୟ ଏବେ ବି ମଧ୍ୟ ଗୋଟିଏ ଆସ୍ଥାନ ଅଛି। କାରଣ ସେ ଆସ୍ଥାନରେ ମୁଁ ନିଜେ ମଧ୍ୟ ସେଠି ହେଉଛନ୍ତି ଅତିବଡ଼ିଙ୍କର ସେ ସ୍ଥାନରେ ପୁରାଣ ବି ମଧ୍ୟ ପଢ଼ିଛି କେତେଥର। ତେଣୁ ଏ ପରମ୍ପରାଟି ମଧ୍ୟ ହେଉଛି ସ୍ୱତନ୍ତ୍ର ଭାବରେ ସେ ବହୁ କାଳରୁ ରହିଛି। ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ସମୟରେ ଭାଗବତ ପାଠ କରୁଥିଲେ, ସେ ସମୟରେ ମଧ୍ୟ ଚୈତନ୍ୟ 1510 ଯେତେବେଳେ ଆସିଲେ ପୁରୁଷୋତ୍ତମ କ୍ଷେତ୍ରକୁ, ତାଙ୍କର ସାକ୍ଷାତ ମଧ୍ୟ ସେଇଠି ହେଇଥିଲା। ତେଣୁ ସେ ଏଥିପାଇଁ ଗୋଟିଏ ହେଉଛନ୍ତି ପ୍ରଖ୍ୟାତ ସ୍ଥାନ, ଯେଉଁ ସ୍ଥାନରେ କି ରାଧାକୃଷ୍ଣ ମନ୍ଦିର ଅଛନ୍ତି, ପଞ୍ଚମହାଦେବ ଅଛନ୍ତି, ବରାହ ଅଛନ୍ତି, ପୁରୁଷୋତ୍ତମ ନାରାୟଣ ଅଛନ୍ତି, ସର୍ବମଙ୍ଗଳା ରହିଛନ୍ତି। ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଟି ହେଉଛି ସେଇଠି। ତେଣୁ ସବୁ ପ୍ରକାରର ଦେବତା ଅଛନ୍ତି। ତେଣୁ ସିଦ୍ଧ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ କଥା ହେଲା କୁର୍ମବେଡ଼ା, ଦ୍ୱିତୀୟତଃ ମହାପ୍ରଭୁଙ୍କର ମନ୍ଦିର ଅନ୍ତରପ୍ରଦେଶରେ ହେଉଛନ୍ତି ଗୋଟେ ପ୍ରଖ୍ୟାତ ସ୍ଥାନ। ଆଉ ତାଠାରୁ ଗରିଷ୍ଠ ହେଉଛି ସ୍ୱୟଂ ନିଜେ ମହାପ୍ରଭୁ ମଧ୍ୟ ସେଠି ବିରାଜମାନ କରିଛନ୍ତି। ତେଣୁ ବଟ ଜଗନ୍ନାଥ ମନ୍ଦିର ତଥା ୟା ତାର ଯେଉଁ ହେଉଛନ୍ତି ବିବିଧ ପ୍ରକାରର ସ୍ୱତନ୍ତ୍ର ଭାବରେ ଯାହା ରହିଛି, ଏ ଜଗନ୍ନାଥ ଅଧିଷ୍ଠିତ ପୂର୍ବକ ପୂଜା ପାଉଥିବା କାରଣ ସମ୍ପର୍କରେ ଯଦି ଆମେ ଯିଏକି ଯବନମାନଙ୍କର ଆକ୍ରମଣରୁ ଯାହାକି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ବିବିଧ ଏ ଯେଉଁ ଶ୍ରୀ ବିଗ୍ରହ ମାନଙ୍କର ସୁରକ୍ଷା ପାଇଁ ଏହି ଜଗନ୍ନାଥ ମୂର୍ତ୍ତିଙ୍କୁ କଳାହାଟ ଦ୍ୱାରରେ ନେଇକି ରଖିଦିଆଯାଉଛି। କାରଣ ଇଏ ପୂର୍ବରୁ ଆପଣମାନେ ଜାଣିବେ ଯେ ବିବିଧ ସମୟରେ ବହୁଥର ମଧ୍ୟ ଜଗନ୍ନାଥ ମନ୍ଦିରକୁ ହେଉଛନ୍ତି ବାରମ୍ବାର ବାରମ୍ବାର ମଧ୍ୟ ଆକ୍ରମଣ ହୋଇଛି। ତେଣୁ ସେ ସମୟରେ ବଟ ଜଗନ୍ନାଥ ମନ୍ଦିର, ଯେଉଁ ବଟ ଜଗନ୍ନାଥଙ୍କୁ ମଧ୍ୟ କଳାହାଟ ଦ୍ୱାର ପାଖରେ ମହାପ୍ରଭୁଙ୍କର ବସେଇ ଯିଏ ପାରମ୍ପରିକ ମହାପ୍ରଭୁ ଶ୍ରୀ ବିଗ୍ରହମାନଙ୍କୁ ସ୍ଥାନାନ୍ତରିତ କରାଯାଇଥାଏ। ଇଏ ଗୋଟିଏ ହେଉଛନ୍ତି କଥା ପୂର୍ବ କାଳରୁ ରହିଛି। ତେଣୁ ଶତ୍ରୁମାନଙ୍କୁ ଭଣ୍ଡିବା ପାଇଁ ଇଏ ବ୍ୟବସ୍ଥା କରାଯାଉଥିଲା। ତେଣୁ ଏଇ ବଟ ଜଗନ୍ନାଥ ଯୋଗୁଁ ହିଁ ମୂଳ ଶ୍ରୀ ଜଗନ୍ନାଥ ବିଗ୍ରହ ଅନେକ ଥର ଆକ୍ରମଣରୁ ହେଉଛନ୍ତି ବର୍ତ୍ତି ପାରନ୍ତି। ତେଣୁ ସେଇଥିପାଇଁ ଅତୀତରେ ହେଉଛନ୍ତି ଅନେକ ସ୍ଥାନରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ଅଛି। ଏତତ ବ୍ୟତୀତ ପ୍ରଥମ ରାମଚନ୍ଦ୍ର ଦେବଙ୍କର କାଳରେ ସାମନ୍ତ ଭଟମିଶ୍ର ଓ ପରିଛାମାନଙ୍କର ସହ ଏକ ଅଧିବେଶନ ହୋଇଥିଲା। ସେମାନେ ଏହି ଆକ୍ରମଣରେ ପ୍ରତିରୋଧ ନିମିତ୍ତ ବଟ ଜଗନ୍ନାଥଙ୍କୁ ଆବଶ୍ୟକ ସ୍ଥଳେ କଳାହାଟ ଦ୍ୱାର ଦେଶରେ ସ୍ଥାପନ କରୁଥିଲେ। ମୋଗଲମାନେ ଯେତେଥର ମନ୍ଦିର ଆକ୍ରମଣ କରିଛନ୍ତି, ସେତେଥର ଏଇ ବଟ ଜଗନ୍ନାଥ ମୂର୍ତ୍ତି ନେଇଛନ୍ତି, କିନ୍ତୁ ମୌଳିକ ଜଗନ୍ନାଥଙ୍କ ଶ୍ରୀ ବିଗ୍ରହ ନେଇପାରି ନାହାନ୍ତି। ଗଜପତି ରାଜାମାନଙ୍କର ରାଜତ୍ୱ କାଳରେ କଳାପାହାଡ଼ କେବଳ 1568 ଖ୍ରୀଷ୍ଟାବ୍ଦରେ ଶ୍ରୀମନ୍ଦିର ଆକ୍ରମଣ କରି ମହାପ୍ରଭୁଙ୍କୁ ଗଙ୍ଗା ନଦୀ କୂଳ ପର୍ଯ୍ୟନ୍ତ ନେଇଯାଇ ସେଠାରେ ଅଗ୍ନି ସଂଯୋଗ କରିଥିଲା ବୋଲିକି ହେଉଛନ୍ତି ମାଦଳା ପାଞ୍ଜି ଅନୁସାରେ ଯାହା ତଥ୍ୟ ମିଳେ। ତେବେ ଏଇସବୁ କରିବାରୁ ତାର ମଧ୍ୟ ଦେହ ଖଣ୍ଡ ଖଣ୍ଡ ହୋଇ ଫାଟିଯିବାରୁ ତାର ପୁଅ ଦାରୁମୂର୍ତ୍ତିଙ୍କୁ ଗଙ୍ଗାରେ ବସେଇ ଦେଲା। ସେଇ ଦାରୁ ଭାସି ଆସନ୍ତେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଯିଏକି ବିଶର ମହାନ୍ତିଙ୍କ ଠାକୁର ହେଉଛି ଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ପୁଣି ହେଉଛନ୍ତି, ଯାହାକି ଅନେକ ବାର ମଧ୍ୟ ଏଇଭଳି ଭାବରେ ମହାପ୍ରଭୁ ଲୀଳା କରିଛନ୍ତି ବୋଲି କୁହାଯାଏ। ଲୀଳା କ୍ଷେତ୍ର ମଧ୍ୟ ଅନେକ ସ୍ଥାନରେ ଉତ୍କଳ ପ୍ରଦେଶରେ ଅଛି। ତେଣୁ ସବୁ ଉତ୍ଥାନ ପତନ ଦେଇ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ବି ମଧ୍ୟ ଶ୍ରୀମନ୍ଦିର ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ଚାଲିଛି। କାରଣ ଇଏ କ୍ଷେତ୍ର ଗୋଟେ ଏଭଳି କ୍ଷେତ୍ର, ମହାପ୍ରଭୁଙ୍କୁ ଯେତେ ଯାହା ଚିନ୍ତା କଲେ ମଧ୍ୟ ଭଗବାନ ଆମେ ଜାଣିବାକୁ ସେ କୁଆଡ଼େ ବାହାରକୁ ଯାଇଥାନ୍ତି, କିନ୍ତୁ ଦେଖିଲା ବେଳକୁ ନିଜେ ପ୍ରକୃତରେ କୁଆଡ଼େ ଯାଆନ୍ତିନି। ଏ ସେଇଥିପାଇଁ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ସେ କେତେବେଳେ କେଉଁ ରୂପରେ କୁଆଡ଼େ ଯାଆନ୍ତି, ପୁଣି ଆସନ୍ତି। ଆମେ ଖାଲି ତାକୁ ହେଉଛନ୍ତି ବିଭ୍ରାନ୍ତି ହେବା ବ୍ୟତୀତ କିଛି ଉପାୟ ନାହିଁ। ତେଣୁ ସଦାସର୍ବଦା ମହାପ୍ରଭୁ ବାହାରକୁ ଯାଇଥିଲେ ମଧ୍ୟ ଆମେ କହୁଛେ ଯେ ମହାପ୍ରଭୁ ଏଠି ମଧ୍ୟ ଅଛନ୍ତି। ଯାହା ହଉ, ପ୍ରଭୁଙ୍କର ବଟବିହାରୀ ଜଗନ୍ନାଥଙ୍କର ମହାସ୍ନାନ ପୂର୍ଣ୍ଣିମା ଦିନ, ଯାହାକି ସ୍ନାନ ପୂର୍ଣ୍ଣମୀ, ସ୍ୱତନ୍ତ୍ର ଭାବରେ ମନ୍ଦିରରେ ସମ୍ପାଦିତ ହୋଇ ଅଣସର ନୀତି ମଧ୍ୟ ପାଳନ କରାଯାଏ। ଫୁଲୁରି ଲାଗି, ଖଳି ଲାଗି, ବନକ ଲାଗି, ପଇତା ଲାଗି ଆଦି ବିଶେଷ ଗୁପ୍ତ ନୀତି ମାନଙ୍କରେ ଆବଶ୍ୟକୀୟ ଜିନିଷ ସାମଗ୍ରୀ ମଧ୍ୟ ଓଡ଼ିଆ ମଠ ପକ୍ଷରୁ ଯୋଗାଯାଇଥାଏ। ଏ ବଟ ପତିତପାବନ ବିଗ୍ରହଙ୍କର ନବକଳେବର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏପରିକି ନବକଳେବରରେ ଏଠାକୁ ଦାରୁ ମିଳେ। ଦେଉଳକରଣ ଶିବରାତ୍ରି ଦିନ ଏଠାରେ ଭୋଗ ବାଟନ୍ତି ଓ ଏ ମନ୍ଦିରର ତତ୍ତ୍ୱ ନିଅନ୍ତି। ଠାକୁରଙ୍କ ଦୈନିକ ନୀତି ନିମନ୍ତେ କୋଠରୁ ସାନ କାକରା ଦୁଇଟି, ଛଅଟି କୋରା, ଖଇ ଗୋଟେ ଓଳି ଖଞ୍ଜା ଅଛି। ତେଣୁ ବଟ ଜଗନ୍ନାଥଙ୍କୁ ଭକ୍ତମାନେ ସ୍ପର୍ଶ କରିବାର ମଧ୍ୟ ସୁଯୋଗ ପାଇଥାନ୍ତି। ଯେହେତୁ ଅନ୍ତର ପ୍ରଦେଶ ମଧ୍ୟରେ ସଦାବେଳେ ମହାପ୍ରଭୁଙ୍କୁ ମଧ୍ୟ ଭକ୍ତମାନେ ଆସିକିରି ମୁଣ୍ଡିଆ ମାରିକି ଯାଇଥାନ୍ତି। ଏବେ ମଧ୍ୟ ତାର ପରିବର୍ତ୍ତନ ହେଲାଣି। ତେଣୁ କିନ୍ତୁ ପୂର୍ବରେ ସମସ୍ତେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଯାଉଥିଲେ। ଅତିବଡ଼ି ଜଗନ୍ନାଥ ଦାସ ଏ ବଟବିହାରୀ ଜଗନ୍ନାଥଙ୍କ ସମ୍ମୁଖରେ ବଟ ତଳେ ତାଙ୍କର ଶ୍ରେଷ୍ଠ କୃତି ଶ୍ରୀମଦ୍ ଭାଗବତ ଗ୍ରନ୍ଥ ରଚନା କରିଥିବା ବ୍ୟତୀତ ଅନ୍ୟାନ୍ୟ ଗ୍ରନ୍ଥମାନ ମଧ୍ୟ ଏହି ସ୍ଥାନରେ ସେ ରଚନା କରିଛନ୍ତି। ଏହା ମଧ୍ୟ ହେଉଛନ୍ତି ରହିଛି। ତେଣୁ ଏ ସ୍ଥାନଟି ହେଉଛନ୍ତି ଗୋଟିଏ ଅତୀବ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ସେଥିପାଇଁ ଆମେ ଯାହା ଆଲୋଚନା କରୁଥିଲେ, ଜଗନ୍ନାଥ ମନ୍ଦିରରେ ଇଏ ଯେତେ ସ୍ଥାନ ରହିଛି, ସେ ସ୍ଥାନ ଭିତରେ ବଟ ଜଗନ୍ନାଥ ମନ୍ଦିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଏଥିରେ ସନ୍ଦେହ ନାହିଁ। ଏବଂ ଜଗନ୍ନାଥ ଦାସ ଭାଗବତ ଯାହାକି ଦର୍ଶନ ସେଠି ସେ ନିଜେ ରଚନା କରି ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଆଚାର୍ଯ୍ୟ ବଳଦେବ ବିଦ୍ୟାଭୂଷଣ ବ୍ରହ୍ମସୂତ୍ରର ଗୋବିନ୍ଦ ଭାଷ୍ୟ ମଧ୍ୟ ରଚନା କରିଥିଲେ ସେଇ ସ୍ଥାନରେ। ଆଉ ବେଳେବେଳେରେ ଆପଣମାନେ ଦେଖିବେ, ଅନେକ ସିଦ୍ଧ ସାଧକମାନେ ଆସିଲେ ନିଶ୍ଚଳ ଭାବରେ କଳ୍ପବୃକ୍ଷର ସେଇ ସମସ୍ତ ସ୍ଥାନ ଭିତରେ ଯେକୌଣସି ଜାଗାରେ ଗୋଟେ ନିଶ୍ଚଳ ଭାବରେ ବସନ୍ତି ଏବଂ ହେଉଛନ୍ତି ମନ୍ତ୍ର ଜପ କରୁଥିବାର ଦୃଷ୍ଟିଗୋଚର ହୁଏ। ଏଇ ବଟ ଜଗନ୍ନାଥ ପତିତ ପାବନଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଭକ୍ତମାନଙ୍କର ମଧ୍ୟ ମନବାଞ୍ଛା ପୂର୍ଣ୍ଣ ହୋଇଥାଏ ବୋଲି ଗୋଟେ ଲୋକ ସଂସ୍କୃତିରେ ହେଉଛି ରହିଛି। ତେଣୁ ଆଉ ଏତେ ବଡ଼ ବିଗ୍ରହ କେବଳ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନ ଛାଡ଼ିଦେଲେ ଏତେ ବଡ଼ ଜଗନ୍ନାଥ ପତିତପାବନ ମୂର୍ତ୍ତି ଆଉ ମନ୍ଦିରରେ କୌଣସି ସ୍ଥାନରେ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ତେଣୁ ମହାପ୍ରଭୁଙ୍କର ଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ବଟ ଜଗନ୍ନାଥ ମନ୍ଦିର, ଇଏ ବଟ ଜଗନ୍ନାଥ ମନ୍ଦିର ହେଉଛନ୍ତି ଏଇଥିପାଇଁ ଗୋଟେ ରହସ୍ୟମୟ ମନ୍ଦିର ହେଇକିରି ଅଛି। ଆପଣମାନେ ମହାପ୍ରଭୁଙ୍କର ଦେଖୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ପ୍ରାତକାଳରୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି କୃତାର୍ଥ ହେଇ କିଏ ପ୍ରତ୍ୟାବର୍ତ୍ତନ ମଧ୍ୟ ଅନେକ ଭକ୍ତ ଦର୍ଶନ କରିକି ଫେରିଲେଣି, ଆଉ କିଛି ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେବେ ୟା ସହିତ ଆମେ ମଧ୍ୟ ମହାପ୍ରଭୁଙ୍କର ଆମର ଏଇ ଯେଉଁ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରର ପରମ୍ପରା, ସାହି ଜାଗା ଆଖଡ଼ା ଏସବୁ ଯେଉଁ ରହିଛି, ଆଜି ଆମେ ତା ହେଉଛନ୍ତି ଇଏ ବଟ ଜଗନ୍ନାଥ ମନ୍ଦିର ଉପରେ ଆଲୋଚନା କରୁଥିଲେ। ଏବଂ ଶ୍ରୀକ୍ଷେତ୍ରର ଯେଉଁ ଐତିହ୍ୟ ପରମ୍ପରା ଆପଣ ଦେଖିବେ ହେଉଛନ୍ତି ବାଲିସାହି। ବାଲିସାହି ହେଉଛି ଗୋଟିଏ ପ୍ରାଚୀନ ସାହି, କାରଣ ଆମର ସାତ ସାହି ଯେଉଁ 42 କନ୍ଦି ଅଛି ତା ଭିତରେ ବାଲିସାହି ଗୋଟେ ପ୍ରାଚୀନ ସ୍ଥାନ। ବାଲିସାହି ଶ୍ରୀକ୍ଷେତ୍ରର ପୁରାତନ ସାହି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତା ଉପରେ ମଧ୍ୟ ଆମେ ଯେହେତୁ ଇଏ କ୍ଷେତ୍ର ଉପରେ ଆମେ ଆଲୋଚନା କରୁଛେ, ବିବିଧ ସମୟରେ ବିବିଧ ପ୍ରକାର ଆଲୋଚନା ମଧ୍ୟ ଆମେ କରିପାରିବା। ତେଣୁ ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ମହୋଦଧି ପର୍ଯ୍ୟନ୍ତ ବ୍ୟାପ୍ତ ଏହି ଅଞ୍ଚଳ ବାଲୁକାମୟ ଏବଂ ବହୁତ ବାଲିବନ୍ତ ନେଇ ଗଢ଼ି ଉଠିଥିବାରୁ ଏହାର ନାମ ବାଲିସାହି। ଅର୍ଥାତ ଶ୍ରୀମନ୍ଦିର ଠାରୁ ଆପଣମାନେ ଦେଖିବେ ମହୋଦଧି ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି କେବଳ ବାଲି। ପୂର୍ବ କାଳରେ ତ ଘରଦ୍ୱାର ନଥିଲା, ସେ ଜଙ୍ଗଲ ଭିତରେ ବାଲି ଭିତରେ ଲୋକ ଦର୍ଶନ କରିବାକୁ ଆସନ୍ତି ଯାଆନ୍ତି। ଏହାର ଭୌଗୋଳିକ ସ୍ଥିତି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏହାର ପରିବର୍ତ୍ତନ ସମ୍ପୂର୍ଣ୍ଣ ହୋଇସାରିଛି। ତେଣୁ ଆମର ନୀଳଚକ୍ର ବୋଲିକି ଗୋଟିଏ ପୁସ୍ତକରେ ମଧ୍ୟ ଉଗ୍ରସେନ ମଣ୍ଡପ ଠାରୁ ସମୁଦ୍ର ପର୍ଯ୍ୟନ୍ତ ସ୍ଥାନକୁ ବାଲିସାହି ବୋଲି ନାମିତ କରାଯାଇଛି। ଅନେକ ଗ୍ରନ୍ଥମାନଙ୍କରୁ ମଧ୍ୟ ତାର ତଥ୍ୟ ମିଳେ। କିନ୍ତୁ ସ୍କନ୍ଦ ପୁରାଣ ଅନୁସାରେ କଳ୍ପବଟ ଠାରୁ ସମୁଦ୍ର ପର୍ଯ୍ୟନ୍ତ ଅଞ୍ଚଳକୁ ମୁକ୍ତିପଥ ବା ଅନ୍ତର୍ବେଦୀ ମଧ୍ୟ କୁହାଯାଇଛି, ଯାହା ସ୍କନ୍ଦ ପୁରାଣରେ ପରିଷ୍କାର ଭାବରେ ହେଉଛନ୍ତି ବେଦବ୍ୟାସ କହିଛନ୍ତି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଯେଉଁ କଳ୍ପବଟ ରହିଲା, ସେ କଳ୍ପବଟରୁ ମହୋଦଧି ପର୍ଯ୍ୟନ୍ତ ଅନ୍ତର୍ବେଦୀ। ତେଣୁ ତା ଭିତରେ ବାଲିସାହିର ପ୍ରାଚୀନତା ସହଜରେ ଅନୁମେୟ ହୋଇପାରେ। ତେଣୁ ବାଲିସାହି ନିଶ୍ଚିତ ଭାବରେ ଗୋଟିଏ ପ୍ରାଚୀନ ସ୍ଥାନ, ମହାପ୍ରଭୁଙ୍କର ସବୁଠାରୁ ମହାନ ସ୍ଥାନ ଅଧିକାର କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଅଞ୍ଚଳରେ ମୃତ୍ୟୁବରଣ କରୁଥିବା କୀଟ ପତଙ୍ଗ ଠାରୁ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି ବୋଲି ଧର୍ମଶାସ୍ତ୍ର କହିଛନ୍ତି। ପ୍ରତ୍ୟେକ ମନ୍ଦିରରୁ ମଧ୍ୟ ଅମାବାସ୍ୟା ନାରାୟଣ ବାଲିସାହି ଦାଣ୍ଡ ଦେଇ ସାଗର ବିଜେ କରିଥାନ୍ତି। କାରଣ ନାରାୟଣଙ୍କର ଯେହେତୁ ସାଗର ବିଜେ ପରମ୍ପରା ଅଛି, ସେ ବାଲିସାହି ଦେଇ ଆପଣମାନେ ଜାଣନ୍ତି, ଆମର ଜୟ ଜଗନ୍ନାଥ ଟିଭିରେ ମଧ୍ୟ ତାହା ପ୍ରସାରଣ ହେଉଛି। ତେଣୁ ମହାପ୍ରଭୁ ସାଗର ବିଜେକୁ ମଧ୍ୟ ଯାଇଥାନ୍ତି। ଏହି ସାହିରେ ପ୍ରାଚୀନ ତୀର୍ଥ ପୁଷ୍କରିଣୀ, ପବିତ୍ର ମହୋଦଧି, ମଠ, ଆଶ୍ରମ, ମନ୍ଦିର, ଦେବଦେବୀ ଏବଂ ଗଜପତି ମହାରାଜଙ୍କର ମଧ୍ୟ ପୁରୁଣା ନହର, ଯାହା ରାଜବାଟୀ ବା ବାଲି ନହର ବୋଲିକି ମଧ୍ୟ ତାର ଅନ୍ୟ ନାଁ କୁହାଯାଏ, ଇଏ ମଧ୍ୟ ସେଇ ବାଲିସାହି ଅନ୍ତର୍ଭୁକ୍ତ। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ଯାହା ଭବ୍ୟ ଦୃଶ୍ୟ, ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି ଶ୍ରୀମନ୍ଦିରରୁ, ଆଉ କିଛି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ ବି କରୁଛନ୍ତି। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପରମ ପାବନ 22 ପାବଛ, କାରଣ 22 ପାବଛ ଗୋଟେ ହେଉଛନ୍ତି ଐତିହ୍ୟର ସ୍ଥାନ। ଏଠି ଭାବାବେଗ ସହିତ 22 ପାବଛ ଜଡ଼ିତ। ଭକ୍ତମାନେ ଯେତେବେଳେ 22 ପାବଛ ଉପରେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶକୁ ଯାଇଥାନ୍ତି ତ ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ, ଇଏ 22 ପାବଛ ଏଇଥିପାଇଁ ହେଉଛି ମହାନ, ଯେଉଁ ସ୍ଥାନରେ ଉପସ୍ଥିତ ହେଇଗଲେ, ଅର୍ଥାତ 22 ପାବଛରେ ଗୋଟେ ଭକ୍ତ ପହଞ୍ଚିଗଲେ ତାର ସମସ୍ତ ପ୍ରକାରର କ୍ଲେଶ ଦୂର ହେଇଯାଏ, ସମସ୍ତ ପ୍ରକାରର ଭାବନା ଦୂର ହେଇଯାଏ। କେବଳ ଜଗନ୍ନାଥଙ୍କର ନିଜ ଯାହା ହେଉଛନ୍ତି ତାକୁ କେବଳ ଜଗନ୍ନାଥମୟ ଦେଖାଯାଏ। ନିଜସ୍ୱ ଭାବନା ଦୂର ହେଇ କେବଳ ଗୋଟିଏ ଭକ୍ତିର ଭାବନା, ଐଶ୍ୱରୀୟ ଭାବନା ପଳେଇ ଆସେ। 22 ପାବଛ ଏଭଳି ଗୋଟିଏ ସ୍ଥାନ, ଯେଉଁ ସ୍ଥାନ ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି ଏବଂ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଆମେ ମଧ୍ୟ ଆଲୋଚନା କରୁଛେ ଯେ ବଟ ଜଗନ୍ନାଥଙ୍କ ଉପରେ ଆଜି ଆଲୋଚନା କଲେ। ଏତଦ ବ୍ୟତୀତ ଆମର ଶ୍ରୀକ୍ଷେତ୍ରର ପରମ୍ପରା ମୁଁ କହୁଥିଲି କିଛି ସମୟ ପୂର୍ବରୁ ବାଲିସାହି। ତେଣୁ ଯାହାକି ଆମର ଅନେକ ପୁସ୍ତକ ମାନଙ୍କରେ ବଂଶୀଧର ମହାନ୍ତି ମଧ୍ୟ ଗୋଟେ ଲେଖିଛନ୍ତି, ମର୍ତ୍ତ୍ୟ ବୈକୁଣ୍ଠ ପୁସ୍ତକରେ ବାଲିସାହିର ବର୍ଣ୍ଣନା କରାଯାଇଛି। ସମୁଦ୍ର ବାଲିବନ୍ତେ ବସିଲୁ ତୁହି, ଭଗବତୀ ମା ବାରାହୀ ମଧ୍ୟ ଅଛନ୍ତି ସେଇ ବାଲିସାହି ଅନ୍ତର୍ଗତ, ଏବଂ ଅନେକ ସିଦ୍ଧଯୋଗୀ ମଧ୍ୟ ରହିଛନ୍ତି। ବାଲିସାହିର ଦାଣ୍ଡକୁ ମଧ୍ୟ ଉଆଁସ ଦାଣ୍ଡ ଭାବରେ କୁହାଯାଏ। ଶବ ସତ୍କାର ନିମନ୍ତେ ଶବବାହକମାନେ ସ୍ୱର୍ଗଦ୍ୱାର ଗଲାବେଳେ ଭୃଗୁ ଆଶ୍ରମ, ମଶାନୀ ମହାବୀରୀ, ବାଟ ଲୋକନାଥ ଏବଂ ସୋଲାଖିଆ ବରଗଛ ଏସବୁ ହେଉଛି ଐତିହ୍ୟର ସ୍ଥାନ। ଏହି ରାସ୍ତା ଦେଇ ସ୍ୱର୍ଗଦ୍ୱାରକୁ ମଧ୍ୟ ଯାଇଥାନ୍ତି। ଏତତ ବ୍ୟତୀତ ବାଲିସାହିରେ 6ଟି କନ୍ଦି ତଥା ହେଉଛନ୍ତି ଯାହାକୁ ଗଳି ବୋଲି କୁହାଯାଏ। ତେଣୁ ମୁଖ୍ୟ ଭାବରେ 6ଟି ହେଉଛନ୍ତି ରହିଛି। କ'ଣ ନା ଖୁଣ୍ଟିଆ ସାହି, ଆଉ ଆଠଗଡ଼ିଆ ସାହି, ଗଣାମଲ ସାହି, ଗୁଡ଼ିଆ ସାହି, ତିଆଡ଼ି ସାହି, ଉଆଁସ ଦାଣ୍ଡ। ଏଇଭଳି ଭାବରେ ମହାପ୍ରଭୁଙ୍କର ଅନେକ ହେଉଛନ୍ତି, ଯାହା ଯେହେତୁ ନୀତିକାନ୍ତି ସହିତ ଐତିହ୍ୟ ସହିତ ମଧ୍ୟ ଇଏ ପାରମ୍ପରିକ ସାହି ଜଡ଼ିତ ଅଛି। ଏତତ ବ୍ୟତୀତ ଆପଣ କେତେ ଗୁଡ଼ିଏ ଗଳି ମଧ୍ୟ ଅଛି, କାରଣ ତା ଇଏ ହେଲା ହେଉଛନ୍ତି 6ଟି କନ୍ଦି ଏବଂ ଗଳି ରହିଛି। ଗଳି କହିଲେ ଗଳି ଏବଂ ହେଉଛି ଉପଗଳି, ଏଇଭଳି ଭାବରେ ମଧ୍ୟ ଅନେକ ଅଛି। ତେଣୁ ଗଳି ଭିତରେ ଦେଖାଯିବ ବାରାହୀ ଗଳି, ସିଦ୍ଧବକୁଳ ଗଳି ଏବଂ ମଙ୍ଗଳାମୁଣ୍ଡି, ଶ୍ୟାମାକାଳୀ ଗଳି, ଯାଜପୁରିଆ ଗଳି, ମହାସ୍ୱାର ଗଳି, ତଳଛୁ ସାହି, ଧାନକୁଟି ସାହି ଏବଂ ଅଚିଆ ଯେଉଁ ରହିଛି ସେଠି ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଗୋଟିଏ ପରବର୍ତ୍ତୀ ପର୍ଯ୍ୟାୟରେ କରାଯାଇଛି ସୋଲାଖିଆ ବରଗଛଠୁ ଆଗକୁ ଗଲେ, ଏବଂ କାମାକ୍ଷା ଠାକୁରାଣୀଙ୍କର ସିଏ ଗୋଟିଏ ଗଳି। ବାଲିସାହିର ଅନ୍ୟାନ୍ୟ ଚତୁର୍ଦିଗକୁ ଚିନ୍ତା କଲେ ଏ ପାଖରେ ନୋଳିଆ ସାହି ପର୍ଯ୍ୟନ୍ତ ରହିଛି। ତେଣୁ ବାଲିସାହିରେ ଆହୁରି କ'ଣ ଅଛି ନା ଦେବାଦେବୀ ମଧ୍ୟ ଅନେକ ଅଛନ୍ତି। ଏ ଦେବାଦେବୀ କ'ଣ? ଦେବାଦେବୀ ହେଲେ ମା ବାରାହୀ, ଶ୍ୟାମାକାଳୀ, ରାବେଣୀ, ମଙ୍ଗଳାମୁଣ୍ଡି ମଙ୍ଗଳା, ରସିକରାଜ ରାଧାକାନ୍ତ ଏବଂ ତାଙ୍କର ଯିଏକି ମା ସାଥୀ ଭଉଣୀ ଶ୍ମଶାନ କାଳୀ, ବାକି ବାଟକାଳୀ, ଗଛକାଳୀ, ଜହ୍ନିଖାଇ, ମଶାଣୀ ମହାବୀରୀ, ଅଷ୍ଟଶମ୍ଭୁ, ବାଟଲୋକନାଥ, ଅନନ୍ତ ଶୟନ ବିଷ୍ଣୁ ମନ୍ଦିର, ଶ୍ୱେତମାଧବ, ଶ୍ୱେତରାଜା, ମୁକ୍ତିଶିଳା, ଉଗ୍ରସେନ ମନ୍ଦିର ଏବଂ ଶ୍ୱେତଗଙ୍ଗା, ଇଏ ସବୁ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଦକ୍ଷିଣ ପାର୍ଶ୍ୱର। କାରଣ ଦକ୍ଷିଣ ଦ୍ୱାର ସମ୍ମୁଖ ରାସ୍ତା କିଛି ବାଟ ବାରାହୀଙ୍କର ଉତ୍ତରାଭିମୁଖୀ ଛୋଟ ମନ୍ଦିରଟିଏ ଦୃଷ୍ଟିଗୋଚର ହୁଏ। ଏହା ସହିତ ପ୍ରାଚୀନ ତନ୍ତ୍ରପୀଠ ଥିଲା। ତେଣୁ ପୂର୍ବ କାଳରୁ ସିଏ ଗୋଟିଏ ହେଉଛି ପ୍ରାଚୀନ ତନ୍ତ୍ରପୀଠ, ଯେଉଁ ବାରାହୀ ମନ୍ଦିର ଅଛି। ତେଣୁ ଦେବୀ ଯଜ୍ଞ ବାରାହୀ ଭାବରେ ଲୋକମୁଖରେ ପରିଚିତ। ସପ୍ତମାତୃକା ମଧ୍ୟରେ ବାରାହୀ ପଞ୍ଚମ ମହାବିଦ୍ୟା। ତେଣୁ ଶ୍ରୀକ୍ଷେତ୍ରର ଅଷ୍ଟଶକ୍ତିମାନଙ୍କ ମଧ୍ୟରୁ ବାରାହୀ ମଧ୍ୟ ଅନ୍ୟତମ। କଳାମଗୁନି ପ୍ରସ୍ତର ନିର୍ମିତ କମନୀୟ ଲାସ୍ୟମୟୀ ଚତୁର୍ଭୁଜା ମୂର୍ତ୍ତି, ଲଳିତାସନ ପୃଥୁଳ ଯାହାକି ଉଦର କଶ୍ୟପ ଆରୂଢ଼ା, ଭଗବତୀ ଦେବୀଙ୍କ ଡାହାଣ ପଟରେ ହସ୍ତ ଖଡ଼ଗ ରୂପକ ମତ୍ସ୍ୟ, ନିମ୍ନ ହସ୍ତରେ ଜପମୁଦ୍ରା ଇତ୍ୟାଦି ଦେଖିବାକୁ ମିଳେ। ତେଣୁ ଏଇ ଯେଉଁ ଶ୍ରୀମନ୍ଦିରକୁ ନେଇ ଚତୁଃପାର୍ଶ୍ୱରେ ଏସବୁ ରହିଛି ମହନୀୟ ସ୍ଥାନ। ଭଗବତୀଙ୍କର ବାମ ହସ୍ତରେ ପାନପାତ୍ର, ତଳ ହସ୍ତରେ ଗୋଟିଏ ବାଳକ କୋଳରେ ବସିଥିବା ଦେଖାଯାଏ। ମାଙ୍କ ନିମନ୍ତେ ପ୍ରତିଦିନ ଶ୍ରୀମନ୍ଦିରରୁ ବଲ୍ଲଭ ଖଇକୋରା ଯୋଗାଇ ଦିଆଯାଏ। ସେହିପରି ଆଶ୍ୱିନ ମାସର ଷୋଳ ପୂଜା ସମୟରେ ଅଖଣ୍ଡ ଦୀପ, ରାଶି ତେଲ, ଚନ୍ଦନ କାଠ ଯୋଗାଇ ଦିଆଯାଏ। ଚୈତ୍ର ମାସରେ ନବଦିନାତ୍ମକ ବାସନ୍ତିକ ପୂଜା ଅନୁଷ୍ଠିତ ହୋଇଥାଏ। ଶ୍ୟାମାକାଳୀ ମଧ୍ୟ ବାଲିସାହିର ଗଜପତି ମହାରାଜାଙ୍କର ପୁରୁଣା ନହର, ତେଣୁ ବାଲି ନହର ବା ଅଧିଷ୍ଠାତ୍ରୀ ପ୍ରତ୍ୟକ୍ଷ ଦେବୀ। କଳାମୁଗୁନି ପ୍ରସ୍ତର ନିର୍ମିତ କମନୀୟ ପୂର୍ବାଭିମୁଖୀ ଚତୁର୍ଭୁଜା ଶିବଯୁକ୍ତା ଦେବୀ ମୂର୍ତ୍ତି। ମା ଶ୍ୟାମାକାଳୀଙ୍କର ଚାରିଦିଗରେ, ଅର୍ଥାତ୍ ପୁରୁଣା ନହରର ଚାରିଦିଗରେ ଚାରିଜଣ ଦେବୀଙ୍କ ମନ୍ଦିର ମଧ୍ୟ ଦୃଶ୍ୟମାନ ହୁଏ। ତେଣୁ ଇଏ ହେଉଛି ଦକ୍ଷିଣ ପଟର ଶ୍ରୀମନ୍ଦିରର ବ୍ୟବସ୍ଥା ବାଲିସାହିର। ଏତତ ବ୍ୟତୀତ ଉତ୍ତରରେ ମା ବାରାହୀ, ଦକ୍ଷିଣରେ ସାଥୀ ଭଉଣୀ, ପୂର୍ବରେ ମଙ୍ଗଳାମୁଣ୍ଡି, ପଶ୍ଚିମରେ ରାବେଣୀ, ଏଇଭଳି ଭାବରେ ସ୍ୱତନ୍ତ୍ର ଭାବରେ ପୂର୍ବ କାଳର ଯେଉଁ ନହର ଥିଲା ସେଇ ଅନୁସାରେ ଅଧିଷ୍ଠାତ୍ରୀ ଦେବୀମାନେ ମଧ୍ୟ ଥିଲେ। ଶ୍ୟାମାକାଳୀଙ୍କ ବାମ ପାର୍ଶ୍ୱରେ ଉର୍ଦ୍ଧ୍ୱ ହସ୍ତରେ ଖଡ଼ଗ, ନିମ୍ନ ହସ୍ତରେ ମଣିଷ ମୁଣ୍ଡ, ଦକ୍ଷିଣ ପାର୍ଶ୍ୱରେ ଯାହାକି ଉର୍ଦ୍ଧ୍ୱ ହସ୍ତରେ ଅଭୟ ମୁଦ୍ରା ଏବଂ ନିମ୍ନ ହସ୍ତ ବରଦ ମୁଦ୍ରାରେ ପାର୍ଶ୍ୱରେ ମା ମଙ୍ଗଳାଙ୍କ ପାଷାଣ ମୂର୍ତ୍ତି ମଧ୍ୟ ଅଛି। ମା ବିମଳା ଶାରଦୀୟ ପୂଜା, ଦୀପାବଳି, ଶ୍ୟାମା ପୂଜା, ଚୈତ୍ର ମାସରେ ମଙ୍ଗଳବାରରେ ସର୍ବମଙ୍ଗଳା ବେଶ ମା ମଧ୍ୟ ହେଇଥାନ୍ତି। ରାଜନହର ପୂଜା ନିମନ୍ତେ ଦ୍ରବ୍ୟ ଯୋଗାଇ ଦିଆଯାଏ। ତେଣୁ ଯେହେତୁ ପୂର୍ବ କାଳର ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ସେଥିପାଇଁ ରାଜନହର ସହିତ ମଧ୍ୟ ସମ୍ପୃକ୍ତ କିଛି ଅଂଶରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛି। ସକାଳେ ବାଳଭୋଗ, ଦ୍ୱିପହରେ ଶଙ୍ଖୁଡ଼ି ଭୋଗ, ରାତ୍ରରେ କ୍ଷୀରା ଛେନା ଭୋଗ ଅନୁଷ୍ଠିତ ହୁଏ। ବାଲିସାହି ଗୁଡ଼ିଆ ସାହିରେ ସେଠି ରାବେଣୀ ଠାକୁରାଣୀଙ୍କର ଗୋଟିଏ ମନ୍ଦିର ଅଛି, ଯାହା ଏ ମଧ୍ୟ ଦକ୍ଷିଣ ପାର୍ଶ୍ୱକୁ ରୁଦ୍ଧିମନ୍ତ କରି ରଖିଛି। ତେଣୁ ରାବେଣୀ ଉତ୍ତରାଭିମୁଖୀ ଠାକୁରାଣୀ, ପ୍ରାୟତଃ 1 ଫୁଟ କଳା ମୁଗୁନି ପ୍ରସ୍ତର ନିର୍ମିତ ଭଗବତୀ ମା ଭକ୍ତି ବିଶ୍ୱାସ ମଧ୍ୟରେ ସାହି ମଧ୍ୟରେ ପ୍ରପୂଜିତା। ଡାହାଣ ହାତରେ ଖଡ଼ଗ, ତ୍ରିଶୂଳ, ଗଦା, ଧନୁ, ଜପମାଳା ଓ ବାମ ହସ୍ତରେ ଖଣ୍ଡା, ଢାଲ, ସର, ଫାର୍ସା, ମଣିଷ ମୁଣ୍ଡ ଏଇଭଳି ଭାବରେ ସବୁ ଦୃଷ୍ଟିଗୋଚର ହୁଏ। ଚୈତ୍ର ମାସ ମଙ୍ଗଳବାରରେ ଯେହେତୁ ନବଦିନାତ୍ମକ ବାସନ୍ତିକ ପୂଜା ଏବଂ ଶାରଦୀୟ ପୂଜା, ବୈଶାଖ ମାସରେ 42 ଦିନ ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ସକାଳେ ବାଳଭୋଗ, ମଧ୍ୟାହ୍ନରେ ଶଙ୍କୁଡ଼ି ଭୋଗ ଓ ରାତ୍ରରେ ଶୀତଳ ଭୋଗ, କ୍ଷୀର ଛେନା ଭୋଗ ହୋଇଥାଏ। ଇଏ ହେଉଛନ୍ତି ଗୁଡ଼ିଆ ସାହିର ରାବେଣୀ ଠାକୁରାଣୀଙ୍କର ମନ୍ଦିରର କଥା। ଏବଂ ତାପରେ ରହିଲେ ମା ମଙ୍ଗଳା ମୁଣ୍ଡି, ଏକ ପ୍ରାଚୀନ ପାଷାଣ ନିର୍ମିତ ଉତ୍ତରାଭିମୁଖୀ ଦେବୀ ମୂର୍ତ୍ତି। ସମ୍ମୁଖରେ ଥିବା ମଣ୍ଡପକୁ ମଙ୍ଗଳାମୁଣ୍ଡି ବୋଲି କୁହାଯାଏ। ତେଣୁ ପଶ୍ଚିମ ଦିଗରେ ମା ମଙ୍ଗଳାପାଶ, ଅଙ୍କୁଶ, ଜପମାଳା, ଅଭୟ ବରଦ ମୁଦ୍ରାରେ ଉପବେଶନ କରିଛନ୍ତି। ତେଣୁ ପୂର୍ବ ଦିଗରେ ମା ଝାଡ଼େଶ୍ୱରୀ। ଏଇଭଳି ଭାବରେ ମଧ୍ୟ ଇଏ ସଂସ୍କୃତି ରହିଛି। ଏତତ ବ୍ୟତୀତ ରସିକରାଜ ରାଧାକାନ୍ତ ଅଷ୍ଟଶମ୍ଭୁ ମନ୍ଦିର ପରିସରରେ ବିରାଜିତ। ତେଣୁ ଅଷ୍ଟଶମ୍ଭୁଙ୍କର ତା ଯେଉଁ ମନ୍ଦିରଟି ଅଛି, ସିଏ ମଧ୍ୟ ସେଇ ଦକ୍ଷିଣ ପାର୍ଶ୍ୱରେ ଶ୍ରୀମନ୍ଦିରର, ତା ଭିତରେ ରସିକରାଜ ମହାପ୍ରଭୁଙ୍କର ବିରାଜମାନ ଅଛି ଏବଂ ଅଷ୍ଟଶମ୍ଭୁ ଅଛନ୍ତି। ମୂର୍ତ୍ତି ପାଖରେ ରାଧାରାଣୀଙ୍କର ଏକ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଅଛି। ରସିକରାଜ ରାଧାକାନ୍ତଙ୍କ ଆଉ ଏକ ଅଷ୍ଟଧାତୁର ଚଳନ୍ତି ପ୍ରତିମା ରହିଛି। ମନ୍ଦିର ଭିତରେ ଲକ୍ଷ୍ମୀନାରାୟଣ, ନୀଳମାଧବ, ବଦ୍ରିନାରାୟଣଙ୍କର ପାଷାଣ ମୂର୍ତ୍ତି ଏବଂ ଗୌରାଙ୍ଗ ମହାପ୍ରଭୁଙ୍କର କାଠ ନିର୍ମିତ ମୂର୍ତ୍ତି, ଅଷ୍ଟଧାତୁ ନଟବର ମୂର୍ତ୍ତି, ଅଷ୍ଟସଖୀ, ଅଷ୍ଟସଖା ଓ 8ଟି ଶିବଲିଙ୍ଗ ମୂର୍ତ୍ତି ମଧ୍ୟ ରହିଅଛନ୍ତି। ରସିକରାଜ ରାଧାକାନ୍ତ ଶ୍ରୀ ରାଧାରାଣୀଙ୍କ ଚଳନ୍ତି ପ୍ରତିମାକୁ ଝୁଲଣ ସମୟରେ ରାଜନଗରରୁ ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀକୁ ନିଆଯାଇଥାଏ। ତେଣୁ ଗଜପତି ପୁରୁଣା ନଅର ଯେତେବେଳେ ବାଲି ନଅରର ଦକ୍ଷିଣ ଦିଗରେ, ଏହା ହେଉଛି ତେୟାଡ଼ି ସାହି ଶେଷ ମୁଣ୍ଡ ଯାହା କୁହାଯାଇଛି, କଣରେ ଶଙ୍କରାନନ୍ଦ ମଠ ସମ୍ମୁଖରେ ଏଇ ଛୋଟିଆ ନୂତନ ମନ୍ଦିରରେ ଦୁଇଟି ପ୍ରାଚୀନ ଚତୁର୍ଭୁଜା ଦେବୀ ମୂର୍ତ୍ତି ଉତ୍ତରାଭିମୁଖୀ ହୋଇ ସାଥୀ ଭଉଣୀ ନାମରେ ନାମିତ ହୋଇ ପୂଜା ପାଉଛନ୍ତି। ୟାଙ୍କର ମଧ୍ୟ ମୂର୍ତ୍ତିର ଆୟୁଧ ଗୁଡ଼ିକ ହେଉଛନ୍ତି ପ୍ରତିଦିନ ବାଳଭୋଗ, ସେ ଆୟୁଧ ଗୁଡ଼ିକ ସ୍ପଷ୍ଟ ହୁଏ ନାହିଁ। ତେଣୁ ପ୍ରତିଦିନ ବାଳଭୋଗ ଓ ଶାରଦୀୟ 3 ଦିନ ପୂଜା ଶଙ୍ଖୁଡ଼ି ଭୋଗ ହେଇଥାଏ। ତାପରେ ଆମେ ଚିନ୍ତା କଲେ ଦେଖିବା ସ୍ୱର୍ଗଦ୍ୱାର ଶ୍ମଶାନ କାଳୀ ମନ୍ଦିର ଅବସ୍ଥିତ। ତେଣୁ ମନ୍ଦିରର ଗର୍ଭଗୃହ କାନ୍ଥରେ ଏକ ପୂର୍ବାଭିମୁଖୀ କାଳୀ ମୂର୍ତ୍ତି ଓ ମନ୍ଦିର ଭିତରେ ଏକ ଶିବଲିଙ୍ଗ ସର୍ପଯୁକ୍ତ। କାଳୀ ମୂର୍ତ୍ତିର ତଳେ ମହାଦେବଙ୍କ ଏକ ଶୟନ ମୂର୍ତ୍ତି। କାଳୀଙ୍କର ଡାହାଣ ଗୋଡ଼ ପଡ଼ିଛି ମହାଦେବଙ୍କ ଉପରେ। ତେଣୁ କାଳୀଙ୍କ ଡାହାଣ ପାର୍ଶ୍ୱରେ ଉର୍ଦ୍ଧ୍ୱ ହସ୍ତରେ ଖଣ୍ଡା, ନିମ୍ନ ହସ୍ତରେ ତ୍ରିଶୂଳ, ବାମ ପାର୍ଶ୍ୱରେ ଉର୍ଦ୍ଧ୍ୱ ହସ୍ତରେ ମୁଣ୍ଡ ଏବଂ ନିମ୍ନ ହସ୍ତରେ ଖର୍ପର ରହିଛି।
ଏ ସମ୍ମୁଖରେ ସିଂହ ଓ ଯମଦୂତ ରହିଛନ୍ତି। ପ୍ରତିଦିନ ସକାଳେ ରାଜଭୋଗ, ମଧ୍ୟାହ୍ନରେ ଶଙ୍କୁଡ଼ି ଭୋଗ, ରାତ୍ରରେ କ୍ଷୀରା ଛେନା ପଣା, ଶନିବାର ଓ ମଙ୍ଗଳବାର ମହାପ୍ରସାଦ ମହାର୍ଦ୍ଦ ପଣା ମଧ୍ୟ ସମର୍ପିତ ହୋଇଥାଏ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଦକ୍ଷିଣ ଦିଗର ବିବିଧ ପ୍ରକାର ସ୍ଥାନ। ସବୁଠାରୁ ଗୋଟିଏ ହେଉଛନ୍ତି ବୈଚିତ୍ର୍ୟମୟ ସ୍ଥାନ ହେଲା ଉଆଁସ ଦାଣ୍ଡ। ତେଣୁ ଉଆଁସ ଦାଣ୍ଡର ଗୋଣାମଲ ସାହିର ନିକଟରେ ପୂର୍ବାଭିମୁଖୀ ମା ବାଟକାଳୀଙ୍କ ମନ୍ଦିର ଅବସ୍ଥିତ। ତେଣୁ ପୂର୍ବ ଦିଗକୁ ମୁଣ୍ଡ ଓ ପଶ୍ଚିମ ଦିଗକୁ ଗୋଡ଼ ଥିବା ମହାଦେବ ଶିବଙ୍କର ଶୟନ ମୂର୍ତ୍ତି ଉପରେ କାଳୀଙ୍କର ଡାହାଣ ଗୋଡ଼ ରହିଛି ଏବଂ ଡାହାଣ ପାର୍ଶ୍ୱର ଉର୍ଦ୍ଧ୍ୱ ହସ୍ତରେ ଖଡ଼ଗ, ତାର ନିମ୍ନ ହସ୍ତରେ ପାନପାତ୍ର, ବାମ ପାର୍ଶ୍ୱରେ ଉର୍ଦ୍ଧ୍ୱ ହସ୍ତରେ ଅଭୟ ଏବଂ ନିମ୍ନ ହସ୍ତଟି ବରଦ ମୁଦ୍ରାରେ ରହିଛି। ଗଳାରେ ନରମୁଣ୍ଡମାଳ, ଲହ ଲହ ଜିହ୍ୱା ଥିବା ଏକ ଭୟଙ୍କର ମୂର୍ତ୍ତି। ମନ୍ଦିରର ଉତ୍ତର ପାର୍ଶ୍ୱ କାନ୍ଥରେ କାଳୀଙ୍କର ଚତୁର୍ଭୁଜ ମୂର୍ତ୍ତି ରହିଛି। ଇଏ ହେଉଛନ୍ତି ବାଟକାଳୀ ମନ୍ଦିରର କଥା। ଏତଦ ବ୍ୟତୀତ ତାକୁ ସଂଲଗ୍ନ ଖୁଣ୍ଟିଆ ସାହିର ଶେଷ ମୁଣ୍ଡ, ଯାହାକୁ ତିନି ମୁଣ୍ଡିଆ ଛକରେ ଗଛକାଳୀଙ୍କର ମନ୍ଦିର ମଧ୍ୟ ଅବସ୍ଥିତ। ଆମେ ମହାପ୍ରଭୁଙ୍କର ଏ ଦକ୍ଷିଣ ପାର୍ଶ୍ୱରେ ବାଲିସାହି ଏବଂ ଦକ୍ଷିଣ ପାର୍ଶ୍ୱରେ ଏସବୁ ସ୍ଥାନମାନଙ୍କରେ ଯେଉଁ ଦେବାଦେବୀମାନେ ରହିଛନ୍ତି, ଏଇଥିପାଇଁ ୟାକୁ ହେଉଛନ୍ତି ବଟସାଗର ଦ୍ୱୟର ମଧ୍ୟେ। ଇଏ ବଟ ଏବଂ ସାଗର ଦ୍ୱୟର ମଧ୍ୟ ସ୍ଥାନଟା ହେଉଛି ପରମ ଗୋପିତ ସ୍ଥାନ। ତେଣୁ ଖୁଣ୍ଟିଆ ସାହିର ଶେଷ ମୁଣ୍ଡ ତିନି ମୁଣ୍ଡିଆ ଛକରେ ଗଛକାଳୀଙ୍କର ମନ୍ଦିର ଅବସ୍ଥିତ। ଇଏ ମନ୍ଦିର ଅଁଳା ବେଢ଼ା ନିମ୍ନରେ ଥିବା ଦେଉଳ ଚାରି ମୂର୍ତ୍ତି ପରି ଦୁଇ ହସ୍ତ ତଳେ ଭରା ଦେଇ ମୂର୍ତ୍ତିଟିରେ ସିନ୍ଦୁର ଚନ୍ଦନ ଲେପା ହୋଇଛି। ଯାହାଙ୍କର ଆୟୁଧ ହେଉଛନ୍ତି ଅସ୍ପଷ୍ଟ ଦେଖାଯାଏ ନାହିଁ। ଏବଂ ବିବିଧ ପ୍ରକାରର ପୂର୍ବର ଗବେଷକମାନଙ୍କର ମତରେ ଦକ୍ଷିଣ ଦିଗରେ ମୁହଁ ମାଡ଼ି ପଡ଼ିଥିବା ଶବର ପିଠି ଉପରେ ମା ଗଛକାଳୀ ଉପବେଶନ କରିଛନ୍ତି। ତାଙ୍କୁ ତ୍ରିପୁରା ସୁନ୍ଦରୀ ବୋଲି ମଧ୍ୟ ଅଭିହିତ କରିଛନ୍ତି। ମନ୍ଦିର ଭିତରେ ଗର୍ଭଗୃହ ଦକ୍ଷିଣରେ ଚତୁର୍ଭୁଜା ଭୁବନେଶ୍ୱରୀ, ଉତ୍ତରରେ ନୃସିଂହ ଯିଏକି ନାରସିଂହ ରହିଛନ୍ତି ଏବଂ ଉଗ୍ରତାରା, ବାରାହୀ, ଝାଡ଼େଶ୍ୱରୀ, ସିଦ୍ଧବିନାୟକ, ଚାମୁଣ୍ଡା ଏବଂ ଭଗବତୀଙ୍କ ଛୋଟ ଛୋଟ ମୂର୍ତ୍ତିମାନ ରହିଛନ୍ତି। ତେଣୁ ଶାରଦୀୟ ତିନି ପୂଜା, ଶ୍ୟାମା ପୂଜା ଇତ୍ୟାଦି ଅନୁଷ୍ଠିତ ହୁଏ। ପ୍ରତିଦିନ ସକାଳେ ବାଳଭୋଗ, ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ଏବଂ ସନ୍ଧ୍ୟା ଆଳତୀ ପରେ ଯାହାକି ମୋହନ ଭୋଗ, ରାତ୍ରରେ କ୍ଷୀର ଛେନା ଭୋଗ କରାଯାଏ। ଚୈତ୍ର ମାସରେ ମଙ୍ଗଳବାରରେ ପଣା ଭୋଗ କରାଯାଇ ପ୍ରତି ସଂକ୍ରାନ୍ତି ଦିନ ହୋମ ମଧ୍ୟ କରାଯିବାର ବ୍ୟବସ୍ଥା ଅଛି। ଗଛକାଳୀ ଏକ ତନ୍ତ୍ରପୀଠ ଭାବରେ ଶ୍ରୀକ୍ଷେତ୍ରରେ ପରିଚିତ। ଅନେକ ସାଧକମାନେ ତାଙ୍କ ପାଖକୁ ମଧ୍ୟ ଯାଇଥାନ୍ତି। ତେଣୁ ତାପରେ ରହିଲେ ବାଲିସାହି। ବାଲିସାହି ଉଆଁସ ଦାଣ୍ଡର ଉଗ୍ରସେନ ମନ୍ଦିର। ତେଣୁ ଭୃଗୁ ଆଶ୍ରମ ସମ୍ମୁଖରେ ମା ଜହ୍ନିଖାଇଙ୍କ ମନ୍ଦିର ଅବସ୍ଥିତ। ଜହ୍ନିଖାଇ ଦଶଭୁଜା ଏକ ପ୍ରାଚୀନ ମୂର୍ତ୍ତି। ପଶ୍ଚିମ ପଟ କାନ୍ଥରେ ମନ୍ଦିର କ୍ଷୁଦ୍ର ସଦୃଶ ଜହ୍ନିଖାଇ ପୂର୍ବାଭିମୁଖୀ ଉପବେଶନ କରିଛନ୍ତି। ପ୍ରାୟ ଉଚ୍ଚତା 2 ଫୁଟ ହେବେ। ଡାହାଣ ହସ୍ତରେ ତ୍ରିଶୂଳ, ତୀର, ଚକ୍ର, ଅଙ୍କୁଶ, ଖଡ଼ଗ, ବାମ ହସ୍ତରେ ମହିଷାସୁର ମୁଣ୍ଡ, ନାଗଫାସ, ଶଙ୍ଖ, ଢାଲ ଏବଂ ଧନୁ। ଡାହାଣ ପାଖ ସିଂହ ଉପରେ ଗୋଟେ ଗୋଡ଼ ଏବଂ ବାମ ପଟ ପାର୍ଶ୍ୱ ମହିଷାସୁର ଉପରେ ରହିଛି। ଅନ୍ୟ ଗୋଟିଏ ଗୋଡ଼ ରଖି ଠିଆ ହୋଇଛନ୍ତି ପାଷାଣ ମୂର୍ତ୍ତି ସ୍ୱତନ୍ତ୍ର ଭାବରେ। ଛାୟା ମାୟା ଗଣେଶ କାର୍ତ୍ତିକ ମାଙ୍କର ଡାହାଣରେ ଶୋଭା ପାଉଛନ୍ତି। ତେଣୁ ସିଏ ମଧ୍ୟ ଗୋଟିଏ ପ୍ରଖ୍ୟାତ ସ୍ଥାନ, ଏଥିରେ ସନ୍ଦେହ ନାହିଁ। ଏବଂ ମାଙ୍କର ଶାରଦୀୟ ତିନି ପୂଜାରେ ଶଙ୍ଖୁଡ଼ି ଭୋଗ ଏବଂ ଦୁର୍ଗା ପୂଜା ଅବସରରେ ଏକ ମୃଣ୍ମୟ ଗୋସାଣୀ ଜହ୍ନିଖାଇ ମୂର୍ତ୍ତି ମଧ୍ୟ ତିଆରି ହୋଇ ପୂଜା ପାଇଥାନ୍ତି ସେ ସ୍ଥାନରେ ବାଲିସାହିର। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଭବ୍ୟ ସେଇ ନୀଳଚକ୍ର, ଅଁଳା ବେଢ଼ା, ନୀଳଚକ୍ର, ଭବ୍ୟ ମନ୍ଦିର। ମହାପ୍ରଭୁଙ୍କର ଇଏ ମନ୍ଦିରକୁ ଯଦି ଆମେ ଚିନ୍ତା କରିବା, ଇଏ ମନ୍ଦିରକୁ ଦର୍ଶନ କଲେ ମଧ୍ୟ ନତମସ୍ତକ ହେଇ ଭାବାବେଗ ବଢ଼ିଯାଏ। ଯେଉଁ ମନ୍ଦିରର ରୂପ ଜଗନ୍ନାଥମୟ, ରାମାନନ୍ଦୀ ତିଳକ ସୁନ୍ଦର ଭାବରେ ଉର୍ଦ୍ଧ୍ୱ ଦେଶରେ ଭକ୍ତମାନଙ୍କର ହୃଦୟକୁ ଦ୍ରବୀଭୂତ କରି ପକାଏ। ତେଣୁ ସେଥିପାଇଁ ହେଉଛନ୍ତି ଏ ସ୍ଥାନଟି ଗୋଟିଏ ମହାନ ସ୍ଥାନ, ଏଥିରେ ହେଉଛନ୍ତି ସନ୍ଦେହ ନାହିଁ। ଆମେ ବାଲିସାହିର ଯେଉଁ ଦକ୍ଷିଣ ଭାଗ, ଏଇ ଶ୍ରୀମନ୍ଦିରର ଦକ୍ଷିଣ ଭାଗର କଥା ମଧ୍ୟ ଆଲୋଚନା କରୁଛେ। ତେଣୁ ସେଠି ରହିଲେ ମଶାଣି ମହାବୀରଙ୍କୁ କୁମୁଦ ମହାବୀର ବୋଲି ମଧ୍ୟ କୁହାଯାଏ। ଅର୍ଥାତ ଉଆଁସ ଦାଣ୍ଡର ବାମ ପାର୍ଶ୍ୱ ଗଣାମଲ ସାହି ଗଳି ପାଖରେ ଏହି ମନ୍ଦିରଟି ଅବସ୍ଥିତ। ଦକ୍ଷିଣାଭିମୁଖୀ ଏହି ହନୁମାନ ଦଣ୍ଡାୟମାନ ଅବସ୍ଥାରେ ରହିଛନ୍ତି। ଡାହାଣ ହସ୍ତରେ ପର୍ବତ ସଦୃଶ ଲଡ଼ୁ ଏବଂ ବାମ ହସ୍ତରେ କଦଳୀ ଗଛ ଧରିଥିବା ଏକ ସ୍ୱତନ୍ତ୍ର ହନୁମାନ ମୂର୍ତ୍ତି। ପୂର୍ବରୁ ଏଇଠାରେ ଶ୍ମଶାନ ଥିବାର ଅନୁମାନ କରାଯାଏ। ଲୋକ ବସତି ବଢ଼ିବା ଯୋଗୁଁ ପରେ ମହୋଦଧି କୂଳକୁ ଶ୍ମଶାନ ଉଠିଯାଇ ପାରିଥାଏ। ମନ୍ଦିରର ପାର୍ଶ୍ୱଦେବତା ଯମ ସମ ଚିତ୍ରଗୁପ୍ତ, ବିଷ୍ଣୁ ଭଗବାନ, ଅଞ୍ଜନା ଦେବୀଙ୍କର ବିଗ୍ରହ ମଧ୍ୟ ରହିଛି। ସକାଳେ ବାଳଭୋଗ, ମଧ୍ୟାହ୍ନରେ ଶଙ୍ଖୁଡ଼ି ଏବଂ ସନ୍ଧ୍ୟାରେ କ୍ଷୀର, ରାତ୍ରରେ ଶ୍ରୀଫଳ ଫଳ ଓ ତାମ୍ବୁଳ ଭୋଗ କରାଯାଏ ମହାପ୍ରଭୁଙ୍କର। ଏବଂ ଗଜପତି ମହାରାଜଙ୍କର ପୁରୁଣା ନଅର ବାଲିସାହି ନଅରରେ ଶ୍ୟାମାକାଳୀ ମନ୍ଦିରର ଦକ୍ଷିଣ ଦିଗରେ ଅଷ୍ଟଶମ୍ଭୁ ମହାଦେବଙ୍କର ମନ୍ଦିର ଅବସ୍ଥିତ। ତେଣୁ 8ଟି ଶିବଲିଙ୍ଗ ସହିତ ସର୍ପ ସଂଯୋଗ ହୋଇ ଏକାଠି ମନ୍ଦିର ଭିତରେ ରହିଅଛି। ମନ୍ଦିର ସମ୍ମୁଖରେ ବୃଷଭ ଓ ପାର୍ଶ୍ୱରେ ଗଣେଶ ଅଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସେବା ପୂଜା ନିମନ୍ତେ ଦ୍ରବ୍ୟ ଖଞ୍ଜାଯାଇଛି। ସକାଳେ ବାଳଭୋଗ, ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ, ରାତ୍ରରେ ପହୁଡ଼ ସମୟରେ ଫଳ ଭୋଗ ହୋଇଥାଏ। ବାଟ ଲୋକନାଥଙ୍କ ମନ୍ଦିର ଉଆଁସ ଦାଣ୍ଡରେ ରହିଛି। ମନ୍ଦିରର ଶିବଲିଙ୍ଗ ସର୍ପଯୁକ୍ତ ହୋଇଅଛନ୍ତି। ବାଲିସାହି ବାଟରେ ହିଁ ଲୋକନାଥ ଥିବାରୁ ଏହାକୁ ବାଟ ଲୋକନାଥ କୁହାଯାଏ। ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକେୟ, ହର ପାର୍ବତୀ ଅଛନ୍ତି। ବାଳଭୋଗ, ମଧ୍ୟାହ୍ନରେ ଶଙ୍କୁଡ଼ି ଏବଂ କ୍ଷୀରଛେନା ଦୈନିକ ଭୋଗ ହୋଇ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ କରାଯାଇଥାଏ। ଇଏ ହେଉଛି ଦକ୍ଷିଣ ଭାଗର ଅନେକ ଦେବତାଙ୍କର କଥା ଆମେ ମଧ୍ୟ ତତ୍ସହିତ ଆଲୋଚନା କରୁଛେ। ଏବଂ ସ୍ୱର୍ଗଦ୍ୱାର ନିକଟରେ ଅନନ୍ତ ଶୟନ ବିଷ୍ଣୁ ମନ୍ଦିରରେ ଶ୍ରୀ ବିଷ୍ଣୁଙ୍କର ଅନନ୍ତ ଶୟନ ମୂର୍ତ୍ତି ବିଦ୍ୟମାନ। ଅଥଚ ସେଠି ମହୋଦଧି ସ୍ନାନ ପରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ କରିବାର ଗୋଟେ ବିଧି ଅଛି। ତେଣୁ ମହୋଦଧି ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ, ଯେହେତୁ ଏଠାରେ ସ୍ୱର୍ଗଦ୍ୱାର ଘାଟ ରହିଛି ଏବଂ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରାଯାଏ। ଏହା ବାଲିସାହିର ଏକ ପବିତ୍ର ସ୍ଥଳ। ସାଧୁସନ୍ଥମାନେ ଏଠାରେ ସ୍ନାନ କରି ପୁଣ୍ୟ ଅର୍ଜନ କରନ୍ତି। ତେଣୁ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରେ ଯେହେତୁ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ ଏବଂ ଅତି ପୁରାତନ ପବିତ୍ର, ବାଲିସାହିର ଉଆଁସ ଦାଣ୍ଡରେ ଅବସ୍ଥିତ, ତେଣୁ କିମ୍ବଦନ୍ତୀ କହେ ଯେ ଶ୍ୱେତରାଜାଙ୍କ ନାମାନୁସାରେ ଏ ତୀର୍ଥ ପୁଷ୍କରିଣୀର ନାମ ହେଉଛନ୍ତି ଶ୍ୱେତଗଙ୍ଗା। ପୁରାଣ ସଂହିତା ମତରେ ଶ୍ୱେତଗଙ୍ଗା ଗୋଟିଏ ବିଖ୍ୟାତ ତୀର୍ଥ। ପ୍ରଭୁ ଭଗବାନ ସେଠାରେ ଶ୍ୱେତ ମାଧବ ରୂପରେ ମଧ୍ୟ ନିବାସ କରୁଛନ୍ତି। ସେହି ସ୍ଥାନରେ ମଧ୍ୟ ମତ୍ସ୍ୟ ମାଧବ ରହିଛନ୍ତି। ଉଭୟଙ୍କୁ ଦର୍ଶନ କଲେ କୀଟ ମଧ୍ୟ ମୁକ୍ତି ଲାଭ ହୋଇଥାଏ ବୋଲି ଜନ ସଂସ୍କୃତିରେ ବିଶ୍ୱାସ ରହିଛି। ବ୍ରହ୍ମହତ୍ୟାକାରୀ, ଗୋହତ୍ୟାକାରୀ, ଭ୍ରୂଣ ହତ୍ୟାକାରୀ, ସୁରାପାନ କରୁଥିବା ବ୍ୟକ୍ତି ସମସ୍ତେ ଶ୍ୱେତ ଗଙ୍ଗାରେ ସ୍ନାନ କରି ଶ୍ୱେତ ମାଧବ, ମତ୍ସ୍ୟ ମାଧବଙ୍କୁ ଦର୍ଶନ କଲେ ସମସ୍ତ ପାପରୁ ମୁକ୍ତି ହୋଇଥାଏ ବୋଲି ଏହା ମଧ୍ୟ ହେଉଛନ୍ତି କୁହାଯାଇଛି। ଶ୍ୱେତଦ୍ୱୀପକୁ ଗମନ କରୁଥିବା ସମର୍ଥ ହୋଇଥାନ୍ତି। ତେଣୁ ଶ୍ୱେତ ମାଧବ ଓ ମତ୍ସ୍ୟ ମାଧବ ଶ୍ରୀକ୍ଷେତ୍ରରେ ଆଦି ନାରାୟଣ ଭାବରେ ଖ୍ୟାତ। ଶ୍ୱେତମାଧବଙ୍କ ଚତୁର୍ଦ୍ଧା ମୂର୍ତ୍ତି ପଦ୍ମାସନରେ ଆସୀନ, ବଉଳମାଳା ପଥରରେ ନିର୍ମିତ। ଡାହାଣ ପାର୍ଶ୍ୱରେ ଉର୍ଦ୍ଧ୍ୱ ହସ୍ତରେ ଚକ୍ର, ନିମ୍ନ ହସ୍ତରେ ପଦ୍ମ, ବାମ ପାର୍ଶ୍ୱରେ ଉର୍ଦ୍ଧ୍ୱ ହସ୍ତରେ ଶଙ୍ଖ, ନିମ୍ନ ହସ୍ତରେ ଗଦା ଧାରଣ କରିଛନ୍ତି। ଏହା ସମ୍ମୁଖରେ ଗରୁଡ଼ ବି ରହିଛନ୍ତି। ଶ୍ୱେତମାଧବଙ୍କ ପଶ୍ଚିମ ପାର୍ଶ୍ୱରେ କଳାମୁଗୁନି ପଥରରେ ନିର୍ମିତ ଶ୍ୱେତ ରାଜାଙ୍କର ମୂର୍ତ୍ତିଟି ଆଣ୍ଠୁମାଡ଼ି ବସିଥିବାର ଦେଖାଯାଏ। ତେଣୁ ଏ ଶ୍ୱେତମାଧବ, ମତ୍ସ୍ୟ ମାଧବ ଇଏ ହେଉଛନ୍ତି ସେ ବାଲିସାହିର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶ୍ୱେତ ରାଜାଙ୍କର ମୂର୍ତ୍ତିଟି ଆଣ୍ଠୁମାଡ଼ି ବସିଥିବା ଦେଖାଯାଇଥାଏ। ମନ୍ଦିର ସମ୍ମୁଖ ଦ୍ୱାରରେ ଜୟ ବିଜୟ ଦ୍ୱାର ରୂପରେ ବିରାଜମାନ କରୁଛନ୍ତି। ଶ୍ୱେତରାଜାଙ୍କର ମସ୍ତକରେ ସହସ୍ର ଫଣାଯୁକ୍ତ ସର୍ପ ରହିଛନ୍ତି। ଦୈନିକ ସକାଳେ ବାଳଭୋଗ, ଶଙ୍ଖୁଡ଼ି ଭୋଗ ମଧ୍ୟାହ୍ନରେ ମଧ୍ୟ କରାଯାଏ। ଶ୍ୱେତମାଧବ ମନ୍ଦିର ପଛପଟେ ମୁକ୍ତିଶିଳା ଅବସ୍ଥିତ। ମୁକ୍ତିଶିଳା ଏକ ମହାଶମ୍ଭୁ। ତେଣୁ ମୁକ୍ତିଶିଳାର ପାଦୁକ ବା ଉଦକ ପାନ କଲେ ଜୀବ ସୁଖ ମୃତ୍ୟୁ ପ୍ରାପ୍ତ ହୋଇ ମୁକ୍ତି ପାଇଥାଏ ବୋଲି ଲୋକଙ୍କର ବିଶ୍ୱାସ ଏପର୍ଯ୍ୟନ୍ତ ରହିଛି। ତେଣୁ ମୁକ୍ତିଶିଳା ସମ୍ମୁଖରେ ଏକ ବୃଷଭ ଅଛନ୍ତି। ତେଣୁ ଉଗ୍ରସେନ ମନ୍ଦିର ଓ ଉଗ୍ରସେନ ମୁକ୍ତି ଉଆଁସ ଦାଣ୍ଡରେ କଦମ୍ବଗଡ଼ ନିକଟରେ ଅବସ୍ଥିତ। ଭୃଗୁଙ୍କ ଆଶ୍ରମକୁ ଲାଗି ପରମ ବିଷ୍ଣୁ ଭକ୍ତ ଉଗ୍ରସେନଙ୍କର ଏକ ଚତୁର୍ଦ୍ଧା ମୂର୍ତ୍ତି ଅଛି। ଶ୍ରୀକ୍ଷେତ୍ରରେ ଅବସ୍ଥିତ ଚାରୋଟି ଆଶ୍ରମ ମଧ୍ୟରୁ ମହର୍ଷି ଭୃଗୁଙ୍କର ଆଶ୍ରମ ଶ୍ୱେତରାଜା, ଶ୍ୱେତମାଧବ, ମତ୍ସ୍ୟମାଧବ, ମୁକ୍ତିଶିଳା, ଶ୍ୱେତଗଙ୍ଗା ତୀର୍ଥ ଇଏ ସବୁ ବାଲିସାହିରେ ରହିଥିବାରୁ ବାଲିସାହିର ଐତିହ୍ୟ ଅନ୍ୟ ସାହିମାନଙ୍କ ଠାରୁ ଅତି ପ୍ରାଚୀନ ଓ ସାଧୁ ମାନଙ୍କର ମଧ୍ୟ ଆକର୍ଷଣୀୟ କେନ୍ଦ୍ରସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପୌରାଣିକ ମତରେ ମହୋଦଧିରେ ସ୍ନାନ କରିବାକୁ ଉଗ୍ରସେନଙ୍କ ଠାରୁ ଅନୁମତି ନେବାକୁ ପଡ଼ୁଥିଲା। ତେଣୁ ଇଏ ମଧ୍ୟ ଗୋଟିଏ ଜନଶ୍ରୁତିରେ ଏପର୍ଯ୍ୟନ୍ତ ଅଛି। ବିଷ୍ଣୁ ଭଗତର ଉଗ୍ରସେନ ଚତୁର୍ଭୁଜ ରୂପ ଧାରଣ ଏଠାରେ ଅବସ୍ଥାନ କରିଛନ୍ତି। ସେହିପରି ଶ୍ୱେତରାଜା ବିଷ୍ଣୁଙ୍କ ଠାରୁ ବରପ୍ରାପ୍ତ ହୋଇ ଶ୍ୱେତଗଙ୍ଗା ତୀର୍ଥସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଶ୍ୱେତରାଜାଙ୍କ ପରମ ପାବନ କ୍ଷେତ୍ର ଭାବରେ ବିଖ୍ୟାତ ଉଗ୍ରସେନ ମହାରାଜାଙ୍କ ଯାହାକି ଶ୍ମଶ୍ରୁଳ ଚତୁର୍ଭୁଜ ମୂର୍ତ୍ତିର ନାରାୟଣ ପାର୍ଶ୍ୱରେ ଉର୍ଦ୍ଧ୍ୱ ହସ୍ତରେ ବଜ୍ର, ନିମ୍ନ ହସ୍ତରେ ଖଡ଼ଗ, ବାମ ପାର୍ଶ୍ୱରେ ଉର୍ଦ୍ଧ୍ୱ ହସ୍ତରେ ଗଦା ଏବଂ ପଦ୍ମ ତା ତଳ ହସ୍ତରେ ରହିଛି। ସିଂହାସନ ଉପରେ ରହି ଡାହାଣ ଗୋଡ଼ ତଳକୁ ଲମ୍ବି ରହିଛି। ଏଇଭଳି ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ସୁଦର୍ଶନ, ବାଡ଼ି ନୃସିଂହ ବିଜେ, ପଣ୍ଡୁ ନୃସିଂହ ବିଜେ ଏଇସବୁ ସମୟରେ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦେଖନ୍ତି। ପନ୍ତି ଭୋଗ ରହିଛି, ପନ୍ତି ଭୋଗ କରାଯାଏ। ମୃତ୍ୟୁଶଯ୍ୟାରେ ପଡ଼ି ଅତି କଷ୍ଟ ଭୋଗ କରୁଥିବା ବ୍ୟକ୍ତି ଉଗ୍ରସେନଙ୍କୁ ପଣା ଭୋଗ କରି ତାଙ୍କ ଖଡ଼ଗରେ ଘଷି ସେଇ ଖଡ଼ଗ ଧୁଆ ପଣା ପାନ କଲେ ଶୀଘ୍ର ସୁଖ ମୃତ୍ୟୁ ଲାଭ କରେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଦୈନିକ ସକାଳେ ବାଳଭୋଗ, କ୍ଷୀର, ଛେନା, ଫଳମୂଳ ଏଇସବୁ ଭୋଗ ମହାପ୍ରଭୁଙ୍କର ଦୈନନ୍ଦିନ ଅଛି। ଏତଦ ବ୍ୟତୀତ ବାଲିସାହିର ଆଶ୍ରମ ଉପରେ ଯଦି ଆମେ ଟିକେ ଆଲୋକପାତ କରିବା, ଆପଣମାନେ ଦେଖିବେ ବାଲିସାହିରେ କେତେ ଗୁଡ଼ିଏ ପୁରାତନ ଆଶ୍ରମ ରହିଛି। ତା ମଧ୍ୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଆଶ୍ରମ ଗୁଡ଼ିକ ଅଛି, ମହର୍ଷି ଭୃଗୁ ଆଶ୍ରମ, କଡ଼ାର ଆଶ୍ରମ, ପ୍ରଣବାନନ୍ଦ ଆଶ୍ରମ, ଶ୍ରୀ ମା ଆନନ୍ଦମୟୀ ଆଶ୍ରମ, ସୀତାରାମ ଦାସ ଓଙ୍କାରନାଥ ଆଶ୍ରମ ଏବଂ ବାସୁଦେବ ଆଶ୍ରମ, ନିଗମାନନ୍ଦ ଆଶ୍ରମ, ଭୋଳାଗିରି ଆଶ୍ରମ, ଯୋଗଦା ଆଶ୍ରମ। ଏଭଳି ଭାବରେ ଆଶ୍ରମରେ ଗୁରୁ ପୂଜା ବ୍ୟତୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ରାଧାକୃଷ୍ଣ, ମହାଦେବ, କାଳୀ ଇତ୍ୟାଦି ସବୁ ହେଉଛନ୍ତି ଆଶ୍ରମମାନଙ୍କରେ ପ୍ରପୂଜିତ ଅଛନ୍ତି। ଏତଦ ବ୍ୟତୀତ ବାଲିସାହିର ଜାଗା ଘରକୁ ଯଦି ଆମେ ହେଉଛି ଅବଲୋକନ କରିବା, ସେ କ୍ଷେତ୍ରରେ ପୁରାତନ ବ୍ୟାୟାମଶାଳା ହେଲା ଜାଗା ଘର, ଯାହା ଏବେ ବି ମଧ୍ୟ ଉଜ୍ଜୀବିତ ଅଛି। ତେଣୁ ଉତ୍କଳ ପ୍ରଦେଶର ହେଉଛନ୍ତି ଗୋଟେ ମର୍ଯ୍ୟାଦାକୁ ରକ୍ଷା କରିଛି ଜେଗା ଆଖେଡ଼ା, ଗୁରୁଜ ପଞ୍ଚାୟତ ଇତ୍ୟାଦି। ଏସବୁ ହେଉଛନ୍ତି ଶ୍ରୀକ୍ଷେତ୍ରର ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପୁରାତନ ବ୍ୟାୟାମଶାଳା ଜାଗା ଘର ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ଓ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ନୀତିକାନ୍ତିରେ ସହାୟତା ନିମନ୍ତେ ଜାଗା ଘର ଗୁଡ଼ିକ ରାଜାମାନେ ନିର୍ମାଣ କରିଥିଲେ ଏବଂ ବିଭିନ୍ନ ସମୟରେ ଏଗୁଡ଼ିକ ମଧ୍ୟ ହେଉଛନ୍ତି ତାର ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ହେଇଥାଏ। ବୈଦେଶିକ ଶତ୍ରୁମାନଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଗଙ୍ଗବଂଶର ଗଜପତି ଶ୍ରୀକ୍ଷେତ୍ରରେ ଚାରୋଟି ଘାଟ, ଚାରୋଟି ଗୁରୁଜ ସ୍ଥାପନ କଲେ। ଶ୍ରୀକ୍ଷେତ୍ରରେ ସାତ ସାହି, ସାତଟି ଆଖେଡ଼ା, ପ୍ରତି ସାହିରେ ଗୋଟିଏ ମେଳ ଓ ଉପବ୍ୟାୟାମ କେନ୍ଦ୍ର ବା ଜାଗା ଘର ଗଠନ କରାଯାଇଥିଲା। ଯୁବକମାନେ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଶରୀର ଚର୍ଚ୍ଚା ନିମନ୍ତେ କୁସ୍ତି, କସରତ, ସମରକଳା ଏଠାରେ ସବୁ ଶିକ୍ଷା ଦିଆଯାଉଥିଲା। ଏହି ଜାଗା ଘର ଗୁଡ଼ିକ ଚାରି ଭାଗରେ ବିଭକ୍ତ। ରାଜା ଅଙ୍ଗିଲା, ଯାହା ରାଜାଙ୍କ ଦ୍ୱାରା ପରିଚାଳିତ; ବକ୍ସି ଖଞ୍ଜା, ବକ୍ସି ଓ ପରିଛାଙ୍କ ଦ୍ୱାରା ପରିଚାଳିତ; ଆଉ ବଡ଼ତି, ବଡ଼ତି ମାନେ ସାଧୁସନ୍ଥଙ୍କ ଦ୍ୱାରା ପରିଚାଳିତ ଏବଂ ବହୁମାନ, ବହୁମାନ ମାନେ ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ମଧ୍ୟ। ତେଣୁ ବାଲିସାହି ଏକ ପ୍ରାଚୀନ ଐତିହ୍ୟ ସମ୍ପନ୍ନ ସାହି ହୋଇଥିବାରୁ ଏଠାରେ ଅନେକ ଗୁଡ଼ିଏ ଜାଗା, ଗଡ଼, କୋଟ ଏସବୁ ଅଛି। ତେଣୁ ଯାହାର ଅନ୍ୟ ନାମ ହେଉଛି ହିଞ୍ଜଳ ଜାଗା, ଯାହାକୁ କଦମ୍ବ ଗଡ଼, ଖୁଣ୍ଟିଆ ଜାଗା, ଲୁହାଗଡ଼ ଜାଗା, ଗୁରୁଜଙ୍ଗ ଜାଗା, ଡୁବେଇ ଜାଗା, ପଞ୍ଚାୟତ ଜାଗା ଏବଂ କାଳିକା କୋଟ ଜାଗା, ଏସବୁ ନାଗା କୋଟ, ଏ 8 ଗୋଟି ଜାଗା ବାଲିସାହି ଆଖଡ଼ା ପଞ୍ଚାୟତ ସମିତି ଦ୍ୱାରା ପରିଚାଳିତ ହେଉଛି। ତେଣୁ ପ୍ରତି ସାହିରେ ସାହି ନାୟକଙ୍କ ତଦାରଖରେ ଜାଗା ଗୁଡ଼ିକ କାର୍ଯ୍ୟ କରୁଥିଲା। ତେଣୁ ଏସବୁ ପ୍ରାଚୀନ ପରମ୍ପରା ଜାଗାରେ ହେଉଛନ୍ତି। ଏ ଯେଉଁ ପରମ୍ପରା ଥିଲା, ଇଏ ପରମ୍ପରା ଅନୁସାରେ ଯାହାକି ଭେଣ୍ଡିଆମାନେ ଶ୍ରୀମନ୍ଦିର ସୁରକ୍ଷା କାର୍ଯ୍ୟରେ ଭାଗ ନେଉଥିଲେ। 100 ଭେଣ୍ଡିଆଙ୍କୁ ସମର କଳାକୁ ନେଇ ଗଡ଼ ସୃଷ୍ଟି କରାଯାଇଥିଲା। ସେହିପରି 500 ଭେଣ୍ଡିଆଙ୍କ ସମର କଳାକୁ ନେଇ କୋଟର ସୃଷ୍ଟି ବର୍ଗରେ ଯୁବକଙ୍କ ସମର କଳାକୁ ନେଇ ଜାଗାର ସୃଷ୍ଟି ହୋଇଥିଲା ଓ ମାନସିକ ଶିକ୍ଷାର କେନ୍ଦ୍ର। ତେଣୁ ଗୋଡ଼ ଯାହାକୁ ଆମେ କୋଟ ବୋଲି କହୁଛେ, କୋଟ ଥିଲା ଅର୍ଦ୍ଧସାମରିକ ବାହିନୀ କେନ୍ଦ୍ର। ସେହିପରି ଜାଗା ମଧ୍ୟ ଶାରୀରିକ ଶିକ୍ଷାର ପ୍ରୟୋଗଶାଳା, ଯାହାକୁ ଅନ୍ୟ ଭାବରେ କୁହାଗଲେ ଆମେ ବ୍ୟାୟାମ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବାଲିସାହିରେ ମେଳ ହେଲା ସ୍ୱତନ୍ତ୍ର 8ଟି ମେଳ। ଜାଗା ମଧ୍ୟରୁ 2ଟି ଗଡ଼ ଓ 2ଟି କୋଟ ରହିଛି। ତେଣୁ ଗୋଟିଏ ହେଲା ଗଡ଼ କ'ଣ? କଦମ୍ବ ଗଡ଼। କଦମ୍ବ ଗଡ଼ ମାନେ ହେଉଛନ୍ତି ହିଞ୍ଜଳ ଜାଗା। ବାଲିସାହିର ବାଟକାଳୀଙ୍କ ସାମନା ଗଳିରେ ଗଲେ ହିଞ୍ଜଳ ଜାଗା ପଡ଼େ। ଏହି ଜାଗାରେ ପୁଷ୍କରିଣୀ ଚାରିପଟେ ବହୁତ ହିଞ୍ଜଳ ଗଛ ରହିଛି। ପାଣିକୁ ଥଣ୍ଡା ଓ ନିର୍ମଳ ରଖୁଥିବା ଜାଗାର ନାମ ହେଉଛି ହିଞ୍ଜଳ ଜାଗା ରଖାଯାଇଛି। ଏବଂ ହିଞ୍ଜଳ ଜାଗାର ବୈଠକ ଘର ହେଲା କଦମ୍ବଗଡ଼। ପିଣ୍ଡକ ଚକଡ଼ାରେ ଉଲ୍ଲେଖ ଅଛି, କାରଣ ଆମର ଚକଡ଼ା ଯେଉଁ ସବୁ ପୂର୍ବ କାଳରେ ଥିଲା, ମାଦଲା ପାଞ୍ଜି, ଚକଡ଼ା, ଏଇସବୁ ମଡ଼ାଣ ପୋଥିରେ ଏସବୁ କଥା ଗୁଡ଼ିକ ହେଉଛନ୍ତି ପୂର୍ବ କାଳରୁ ତାକୁ ଲିପିବଦ୍ଧ କରାଯାଉଥିଲା। ତେଣୁ ପୈତୃକ ପିଣ୍ଡ ଗୁବାସ୍ତା ଗୋଠ ହିଞ୍ଜଳଗଡ଼ର ମାଲ ବଳିଷ୍ଠ, ରାଣୀ ପୋଖରୀରେ ଗାଧୁଆ ମଜା, ଏଇଭଳି ଭାବରେ ସବୁ ହେଉଛନ୍ତି କପିଳେଶ୍ୱର ଦେବଗଡ଼ ରାଜା। ତେଣୁ ଗଜପତି ମୁକୁନ୍ଦ ଦେବଙ୍କ ପୁରୁଣା ନଅର ନିକଟରେ ହିଞ୍ଜଳ ଜାଗା ଥିବାରୁ ଏହି ଜାଗାର ପୋଖରୀ ବକ୍ସି ଜଗବନ୍ଧୁଙ୍କର ଖଣ୍ଡାଧାର, ଖଣ୍ଡାଧୁଆ ପୋଖରୀ ଭାବରେ ପରିଚିତ ଥିଲା। ଏହି ଜାଗାକୁ ଯାହାକି ସର୍କସ ଜାଗା ବୋଲି ମଧ୍ୟ କେହି କେହି କହିଥାନ୍ତି। ତେଣୁ ଗୋପୀନାଥ ବଡ଼ଜେନା କଦମ୍ବଗଡ଼ର ସେନାପତି ଥିଲେ। ଜାଗାର ମଲ୍ଲବୀରମାନେ କୁସ୍ତି, କସରତ, ବିଦ୍ୟା ଓ ସମର କଳାରେ ପାରଙ୍ଗମ। ଏହି ଜାଗାର ଭେଡ଼ିଆମାନଙ୍କୁ ଗଜପତି ଓ ପୁରୁଷୋତ୍ତମ ଦେବଙ୍କ ସମୟରେ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ଜାଗାରେ ଭେଣ୍ଡିଆମାନେ ଚକ୍ରଭେଦୀ ଧନୁର୍ବିଦ୍ୟାରେ ପାରଦର୍ଶିତା ଲାଭ କରିଥିଲେ। ଜାଗାର ଇଷ୍ଟ ଦେବତା ହେଉଛନ୍ତି ହନୁମାନ। ଆପଣମାନେ ଦେଖିବେ, ପ୍ରତ୍ୟେକ ଜାଗାରେ ଯେତେ ଗୁଡ଼ିଏ ଜାଗା ଅଛି, ତାର ଇଷ୍ଟଦେବ ହେଉଛନ୍ତି ହନୁମାନ। ହନୁମାନଙ୍କୁ ଆରାଧନା କରି ଏସବୁ କାର୍ଯ୍ୟ ଗୁଡ଼ିକ ସେଠି କୁସ୍ତି, କସରତ, ସମରକଳା ଇତ୍ୟାଦି ସମସ୍ତେ ସେଠି ହେଉଛନ୍ତି ଶିଖିଥାନ୍ତି। ତାପରେ ଆଉ ଗୋଟିଏ ହେଲା ଖୁଣ୍ଟିଆ ଜାଗା। ଖୁଣ୍ଟିଆ ସାହିର ଜମିଦାର କୃଷ୍ଣଚନ୍ଦ୍ର ଖୁଣ୍ଟିଆଙ୍କ ଦ୍ୱାରା ଏହି ଜାଗା ସ୍ଥାପନ କରାଯାଇଥିଲା। ଏଇ ବାଲିସାହିର ପ୍ରମୁଖ ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ହନୁମାନ ଜାଗାର ଇଷ୍ଟ ଦେବତା। ଜାଗାର ଭେଣ୍ଡିଆମାନେ ଶ୍ରୀମନ୍ଦିରର ଦ୍ୱାର ରକ୍ଷା ସହିତ ବିଗ୍ରହମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରୁଥିଲେ। ଆଉ ଗୋଟିଏ ଜାଗା ହେଲା ଲୁହାଗଡ଼ ଜାଗା। ଲୁହାଗଡ଼ ଜାଗା ଗଜପତିଙ୍କର ସୁରକ୍ଷା ଦାୟିତ୍ୱ ବହନ କରୁଥିଲେ। ମାଙ୍କଡ଼ା ମହାବୀର ଜାଗାର ଇଷ୍ଟ ଦେବତା। ତେଣୁ ମଲ୍ଲବିଦ୍ୟା ଓ ସମର କଳା ବିଦ୍ୟାରେ ମଲ୍ଲବୀର ଯୁବକମାନେ ପାରଙ୍ଗମ ଥିଲେ। ଦାକ୍ଷିଣାତ୍ୟ ବିଜୟ ସମୟରେ ଗଜପତିଙ୍କ ନିଜାମ ଓ ପଦାତିକ ଯିଏକି ବାହିନୀରେ ଏହି ଜାଗାର ଭେଣ୍ଡିଆମାନେ ଯୋଗ ଦେଇଥିଲେ। ତେଣୁ ୟାଙ୍କୁ ଲୁହାଗଡ଼ ଜାଗା ବୋଲିକି କୁହାଯାଇଛି। ଏଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ଗୁରୁଜଙ୍ଗ ଜାଗା। ଏହି ଜାଗା ବାଲିନର ଓ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ ବହନ କରୁଥିଲେ। ଖୋର୍ଦ୍ଧା ଗୁରୁଜଙ୍ଗ ଗ୍ରାମବାସୀ ଦଳବେହେରା ଓ ବଳିଆର ସିଂଙ୍କ ନେତୃତ୍ୱରେ ଗୁରୁଜଙ୍ଗ ଜାଗାରେ ଭେଣ୍ଡିଆମାନଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦିଆଯାଇଥିଲା। ଜାଗାର ଇଷ୍ଟ ଦେବତା ନୃସିଂହ, ନୃସିଂହ ଜନ୍ମ, ଶିବରାତ୍ରି ଏସବୁ ଉତ୍ସବ ମାନଙ୍କରେ ପାଳନ କରାଯାଇଥାଏ ଜାଗାରେ ପର୍ବପର୍ବାଣୀ। ଶ୍ରୀଜୀଉଙ୍କର ବିଜେ ଜନ୍ମଦିନ ଓ କୁମାର ପୂର୍ଣ୍ଣିମାରେ ବାଣୀ ନୃସିଂହ ବିଜେ ସମୟରେ ଏବଂ ପଣ୍ଡୁ ନୃସିଂହ ଚକ୍ରବୁଲା ଏକାଦଶୀ, ରୁକୁଣୀହରଣ ଦ୍ୱାଦଶୀରେ ସୁଦର୍ଶନ ଏହି ଜାଗା ବୈଠକରେ ଘରେ ପନ୍ତି ଭୋଗ ଖାଇବାକୁ ଆସନ୍ତି। ତେଣୁ ଗୁରୁଜଙ୍ଗ ଜାଗା ବୋଲି ୟାକୁ କୁହାଯାଏ। ଏତତ ବ୍ୟତୀତ ଆହୁରି ମଧ୍ୟ ଅନେକ ଐତିହ୍ୟ ରହିଛି। ଆମେ ତ ଆଲୋଚନା କଲେ ଏମିତି ହେଉଛନ୍ତି ଅନେକ ଐତିହ୍ୟ ଦକ୍ଷିଣ ପଟେ ମହାପ୍ରଭୁଙ୍କର ବାଲିସାହିର ଆସିବ। ତେଣୁ ପର୍ଯ୍ୟାୟ କ୍ରମରେ ପୁଣି ଆମେ କେତେବେଳେ ଆଲୋଚନା କରିବା ମହାପ୍ରଭୁଙ୍କର। ଇଏ ଯେହେତୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଐତିହ୍ୟ ପରମ୍ପରା ଏବଂ ସମସ୍ତ ପ୍ରକାରର ଯେଉଁ ବ୍ୟବସ୍ଥା ରହିଛି, ଇଏ ଆମର ସଂସ୍କୃତି ରୁଦ୍ଧିମନ୍ତ କରିଛି। ଖାଲି ଯେ ମାନେ ଯେ ଜଗନ୍ନାଥ ମନ୍ଦିରକୁ ନେଇ ଆମେ ଯେଭଳି ଭାବରେ ଆଲୋଚନା କଲେ, ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ଦେବତାଙ୍କ ମଧ୍ୟରେ ବଟ ଜଗନ୍ନାଥଙ୍କ କଥା। ଏ ତ ଶ୍ରୀମନ୍ଦିର ରହୁଛନ୍ତି ପାର୍ଶ୍ୱରେ, ଚତୁଃପାର୍ଶ୍ୱରେ ଏଇଭଳି ଭାବରେ ହେଉଛନ୍ତି ଅନେକ ସଂସ୍କୃତି ଭରପୁର ହେଇକିରି ଅଛି। ସେଇଥିପାଇଁ ଇଏ ଶ୍ରୀକ୍ଷେତ୍ର ହେଉଛନ୍ତି ସେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ଇଏ ପରମ ପାବନ କ୍ଷେତ୍ର। ଏଠି ସବୁ ସଂସ୍କୃତି, କଳା, କୌଶଳ ଏକାକାର ହେଇ ଜଗନ୍ନାଥଙ୍କ ପାଖରେ ଆରୋପିତ ହେଇଛି। ଓ ମହାପ୍ରଭୁଙ୍କର ଏ କ୍ଷେତ୍ର ଉପରେ ଆମେ ଯାହା ଯେହେତୁ ଆଲୋଚନା ମଧ୍ୟ ଜାରି ରଖିଛେ, ଏତଦ ବ୍ୟତୀତ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି, ଆମର ସିଦ୍ଧାର୍ଥ ଟିଭି ନେଟୱାର୍କର ଯେହେତୁ ଚତୁର୍ଥ ଚ୍ୟାନେଲ ହେଉଛନ୍ତି ଜୟ ଜଗନ୍ନାଥ ଟିଭି, ତେଣୁ ଭବ୍ୟ ନୀଳଚକ୍ରକୁ ଆମେ ଦର୍ଶନ କରି କୋଟି କୋଟି ପ୍ରଣାମ ପୂର୍ବକ ଆମେ ଗୋଟିଏ ହେଉଛି ସୁନ୍ଦର ଗୀତ ଶ୍ରବଣ କରିବା ଶ୍ରୀମତୀ ନମିତା ଅଗ୍ରୱାଲଙ୍କର କଣ୍ଠରେ, ଯେହେତୁ ମହାପ୍ରଭୁଙ୍କର ଅତୀବ ଭକ୍ତିମୟ ଗୀତ।